ନମସ୍କାର, ଆଜିର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ମଳୟରଞ୍ଜନ ମହାନ୍ତି। ବର୍ତ୍ତମାନ ସବୁଠୁ ଚିନ୍ତାଜନକ କଥା, ଆଜିର କଥା ନୁହେଁ, ଲଗାତାର ଏଇ କଥାକୁ ନେଇ ଆମେ ଚିନ୍ତା ବ୍ୟକ୍ତ କରୁଛୁ, ଯେଉଁଟାକି ସାଧାରଣ ଲୋକଙ୍କର କଥା, ପେଟ ପାଟଣାର କଥା, ରୋଷେଇ ଘରର କଥା, ତାହା ହେଉଛି ଦରଦାମର ପ୍ରୋବ୍ଲେମ୍। ଏବଂ ତାହା କେମିତି ଆସୁଛି ନା ଆପଣଙ୍କର ସେ LPG ହେଉ, ତାର ଦର ବୃଦ୍ଧି ହେଉ, କିମ୍ବା ଆପଣଙ୍କର ପେଟ୍ରୋଲ ଡିଜେଲର ଦର ବୃଦ୍ଧି ହେଉ, PNGର ଦର ବୃଦ୍ଧି ହେଉ, ଏସବୁ କଥା ଅଲ୍ଟିମେଟଲି ବୁଲି ବୁଲିକିରି ସାଧାରଣ ଲୋକର ରୋଷେଇ ଘରେ ମାଡ଼ ହେଉଛି। ପ୍ରତ୍ୟେକ ଲୋକର ପରିବାରର ସିଷ୍ଟମଟା ତା ପେଟକୁ ମାଡ଼ ହେଉଛି। ତେଣୁ ଏ କଥାକୁ ଆଜି ମଧ୍ୟ ଆମେ ପ୍ରସଙ୍ଗକୁ ନେଇଛୁ, କାହିଁକି ନା ଦୁଇ ତିନିଟା ଡେଭଲପମେଣ୍ଟ ହେଇଛି। ଗୋଟିଏ ହେଲା ଆପଣଙ୍କର ତେଲ ଦର କମେଇବାକୁ ଆପଣଙ୍କର ସର୍ବଭାରତୀୟ ମୋଟର ସାମଗ୍ରୀ ପରିବହନ ସଂଘ ଇଏ ଦାବି କରିଛି, କହିଛି ଯେ ଆପଣଙ୍କ କ୍ରୁଡ୍ ଅଏଲ୍ ଯେତେବେଳେ $90 ତଳକୁ ଖସିଲାଣି, ତେଲ ଦର କମାନ୍ତୁ। ଏମାନେ ଡିମାଣ୍ଡ କରିଛନ୍ତି କାହିଁକି ନା ଏସବୁ ଦ୍ୱାରା କ'ଣ ଟ୍ରାନ୍ସପୋର୍ଟ ସିଷ୍ଟମ ଆମେ ମଝିରେ ବି ଦେଖେଇଥିଲୁ, ବର୍ତ୍ତମାନ କିଛି ଟ୍ରାନ୍ସପୋର୍ଟ ସିଷ୍ଟମ ବି ବନ୍ଦ ହେଲାଣି ଏବଂ ଯେଉଁଗୁଡ଼ା ଚାଲୁଛି ସେମାନେ ଯେହେତୁ ଅଧିକ ଦର ଦେଇକି ମୁଭମେଣ୍ଟ କରାଉଛନ୍ତି, ଅଲ୍ଟିମେଟଲି ଯେଉଁ ପରିବହନ ସିଷ୍ଟମରେ ଆସୁଛି ଆପଣଙ୍କ ଅତ୍ୟାବଶ୍ୟକ ସାମଗ୍ରୀ, ତାର ଦର ମଧ୍ୟ ବଢ଼ିବ। ତେଣୁ ସେମାନେ କହିବା କଥା, ଆମେ ଯଦି ଅଧିକ ଦରରେ ତେଲ ପୋଡ଼ିକି ଆପଣ ଜିନିଷ ପହଞ୍ଚେଇଲୁ, ତ ତାର ଦର ଅଲ୍ଟିମେଟଲି ବଢ଼ିବ, ଲୋକଙ୍କ ଉପରେ ପଡ଼ିବ। ସିଏ ଗୋଟିଏ ପାର୍ଟ। ଦ୍ୱିତୀୟ କଥା ହେଲା କମର୍ସିଆଲ LPG ଦର ମଧ୍ୟ ବଢ଼ିଛି। କମର୍ସିଆଲ LPG ଦେଖନ୍ତୁ, ଏ ଦୁଇଟା କଥା। ଗୋଟିଏ ପାର୍ଟରେ ଏବେ ସୁଦ୍ଧା ବି ଷ୍ଟ୍ରିମଲାଇନ୍ ହେଇନାହିଁ, ମାନେ ଛୋଟ ଛୋଟ ବ୍ୟବସାୟୀ ଯେଉଁମାନେ କମର୍ସିଆଲ ଗ୍ୟାସ୍ କିଣିକି ଜାଳୁଥିଲେ, ନିଜର ପେଟ ପାଟଣା ମେଣ୍ଟଉଥିଲେ, ସେମାନେ ସାଇଡ୍ ହେଇଗଲେଣି। ବର୍ତ୍ତମାନ ଏଇସବୁ କ୍ଷେତ୍ର ଯେଉଁମାନେ ରେଷ୍ଟୁରାଣ୍ଟ କୁହନ୍ତୁ, ଯେଉଁମାନେ ସବୁ ଚାଲିଛନ୍ତି, ସେଠି ଆପଣଙ୍କ ବହୁତ ଲୋକ କ'ଣ ହେଇଛି ନା ସିଧାସଳଖ ନିଯୁକ୍ତି ପାଇଛନ୍ତି, ପରୋକ୍ଷ ନିଯୁକ୍ତି ବି ପାଇଛନ୍ତି, ଯେମିତି ଆପଣଙ୍କର ଜୋମାଟୋ ହଉ, ସ୍ୱିଗି, ଏମାନେ ମୁଭମେଣ୍ଟ କରୁଛନ୍ତି। ତେଣୁ ଯଦି ଏଠି ରେଟ୍ ବଢ଼ିଲା, ତାହା ମଧ୍ୟ କୋଉଠି ନା କୋଉଠି ସିଷ୍ଟମ ଉପରେ ପ୍ରଭାବ, ଗୋଟିଏ ତ ଷ୍ଟ୍ରିମଲାଇନ୍ ହେଇ ମିଳୁନି, ତେଣୁ ସିଏ ମଧ୍ୟ ପ୍ରଭାବ ପକାଇବ। ଇଏ ଗୋଟିଏ କଥା। ତେଣୁ ଏସବୁ କଥାକୁ ନେଇ ସାମଗ୍ରିକ ଯଦି ଚିନ୍ତା କରିବେ, ତାହେଲେ କୋଉଠି ନା କୋଉଠି ଗୋଟେ ବଡ଼ ଚିନ୍ତାର ବିଷୟ ଏବଂ ତାକୁ ବ୍ୟବସ୍ଥିତ କରିବାକୁ ପଡ଼ିବ। ବିଶ୍ୱ ବଜାର ସ୍ଥିତି ଯାହା, ଏବେ ମଧ୍ୟ ସ୍ୱାଭାବିକତା ଫେରିବା ଆଶା ନାହିଁ। କିନ୍ତୁ ଯଦି ତୈଳ ଦର ଏତେ କମୁଛି, ପରିବହନ ସଂଘ ଯାହା କହିଛି ଯେ ଆପଣ କମାନ୍ତୁ, କମେଇଲେ କ'ଣ ହେବ ନା ଗରିବ ଲୋକ ଉପରେ ମାଡ଼ ପଡ଼ିବ ନାହିଁ। ତେଣୁ ସରକାର କ'ଣ କରିବେ ଭିନ୍ନ କଥା, କାହିଁକିନା ସରକାରଙ୍କ ଉପରେ ବହୁତ ଚାପ ବି ଥାଏ, ବହୁତ ଆଡ଼ୁ ବିଭିନ୍ନ, ଆମେ ଗୋଟିଏ ପାର୍ଟରେ ଦେଖୁଛେ, ସେ 10 ପାର୍ଟରୁ ଦେଖନ୍ତି। କିନ୍ତୁ ଆପଣ କୌଣସି ଗରିବ ଲୋକର ପେଟରେ ଲାତ କେମିତି ନ ବାଜୁ, ସେ କଥା ଆମ ସମସ୍ତଙ୍କର ଦାୟିତ୍ୱ, ଆମେ ଦାୟିତ୍ୱ ନେବା ଦରକାର ଅଛି। ସେଇଥିପାଇଁ ଏଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନେଇଛୁ, ନାଁ ଦେଇଛୁ ଦର ସେପଟେ କମୁଛି ଏପଟେ ବଢୁଛି। ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଲୋକଙ୍କର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ, ପ୍ରତ୍ୟେକ ଗରିବ ମଧ୍ୟବିତ୍ତ ଯେଉଁମାନେ ମେଜର ବର୍ଗ ତାଙ୍କର ପ୍ରସଙ୍ଗ, ଯେଉଁମାନେ ଆମ ସାଙ୍ଗରେ ଅଛନ୍ତି କଥାରେ ଚର୍ଚ୍ଚା କରିବା ପାଇଁ ତାଙ୍କ ପରିଚୟ କରାଇ ନେବା। ଆମ ସାଙ୍ଗରେ ଅଛନ୍ତି ସସ୍ମିତା କାମିଲା, ସମାଜସେବୀ, ଆର୍ଟିଷ୍ଟ ତଥା ସମାଜସେବୀ ହିସାବରେ ଆମେ ତାଙ୍କୁ ଡାକିଛୁ ଏଇ ଜାଗାକୁ, ଏବଂ ଗୃହିଣୀ ମଧ୍ୟ ସେ, ମାନେ ନିଜେ ମଧ୍ୟ ଘରକୁ ମ୍ୟାନେଜ କରୁଛନ୍ତି। ପ୍ରତ୍ୟେକ ଯେଉଁ ଆପଣଙ୍କର ଯେଉଁ ଘରୋଇ ଯେଉଁ ଚୁଲାକୁ ମାଡ଼ ବା ରୋଷେଇ ଘରକୁ ମାଡ଼, ତାର ଅନୁଭବ ମଧ୍ୟ ସେ। ଆପଣ ସ୍ୱାଗତ କରିବି। ଆମ ସାଙ୍ଗରେ ଅଛନ୍ତି ଦିଲ୍ଲୀପ ବିଶ୍ୱାଳ, ବରିଷ୍ଠ ସାମ୍ବାଦିକ, ଏଡିଟର ଓଡ଼ିଶା ମିରର ତଥା ରାଜନୀତି ସମୀକ୍ଷକ, ଆପଣଙ୍କୁ ସ୍ୱାଗତ କରିବି। ଆମ ସାଙ୍ଗରେ ଅଭିଜିତ ଦାସ ଅଛନ୍ତି, ସମାଜସେବୀ ତଥା ଆଇନଜୀବୀ, ଆପଣ ସମସ୍ତଙ୍କୁ ସ୍ୱାଗତ କରିବି। କଥା ଆରମ୍ଭ କରିବା ସସ୍ମିତା ମ୍ୟାଡ଼ାମ, ଏଇ ଯେଉଁ କଥା ଆମେ ଦେଖୁଛେ, ଏଇଟା ଆଜିର କଥା ନୁହେଁ, 2-3 ମାସ ତଳୁ ଏ ଘଟଣାଟା ଲଗାତାର ଚାଲିଛି। ଆପଣ ପ୍ରଥମେ ରନ୍ଧନ ଗ୍ୟାସ୍ ନ ମିଳିବା ସମସ୍ୟା ସୃଷ୍ଟି ହେବା, ତାପରେ ପରେ ତେଲ ପେଟ୍ରୋଲ ଡିଜେଲର ଦର ବଢ଼ିବା, ତାପରେ ଆପଣ କମର୍ସିଆଲ ଗ୍ୟାସ୍ର ଦର ବଢ଼ିବା, ଇଭିନ୍ ରନ୍ଧନ ଗ୍ୟାସ୍ର ଆପଣ LPGର ଦର ମଧ୍ୟ ମଝିରେ ବଢ଼ିଛି। ଏ ସବୁକୁ ନେଇକରି ଆପଣ ନିଜେ କ'ଣ ପ୍ରଭାବିତ ହେଇଛନ୍ତି ଏବଂ ଆପଣଙ୍କର ସିଷ୍ଟମରେ ଯେଉଁମାନେ ସବୁ ଅଛନ୍ତି, ଆପଣ ତାଙ୍କ ଉପରେ କ'ଣ, ସାଧାରଣ ମଧ୍ୟବିତ୍ତ ପରିବାର ଉପରେ କ'ଣ ପ୍ରଭାବ ପଡ଼ିଛି, କେମିତି ଦେଖୁଛନ୍ତି, କ'ଣ ଲୋକଟି ହଇରାଣ ହେଉଛି?
ଦର ବୃଦ୍ଧିରେ ତ ସମସ୍ତଙ୍କୁ ଇମ୍ପାକ୍ଟ ପକାଉଛି। ମଧ୍ୟବିତ୍ତ ଶ୍ରେଣୀକୁ ଏଇଥିପାଇଁ ବେଶୀ ଇମ୍ପାକ୍ଟ ପକାଉଛି ଯେ ଆମ ସୋସାଇଟିରେ ତିନି ପ୍ରକାର କ୍ଲାସ୍ର ଲୋକ ଅଛନ୍ତି। ଗୋଟେ ହେଲା ମଧ୍ୟବିତ୍ତ, ଆଉ ଗୋଟେ ଲୋୟର କ୍ଲାସ୍, ଆଉ ଗୋଟେ ହାୟର କ୍ଲାସ୍। ହାୟର କ୍ଲାସ୍ ତ ସିଏ ତାଙ୍କର ମ୍ୟାନେଜ କରି ନେଉଛନ୍ତି, ବାକି ରହିଲା ଲୋୟର କ୍ଲାସ୍, ସେମାନଙ୍କର ଯେଉଁ ପେଟ ପାଟଣା ହେଲା ଯେ ସେମାନେ କମେଇଲେ ଆଉ ଖାଇଲେ, ତା ପରଦିନ ପୁଣି କମେଇଲେ, ପୁଣି ଖାଇଲେ, ତାଙ୍କର ଚାଲିଥାଏ। କିନ୍ତୁ ମଧ୍ୟବିତ୍ତ ଯେଉଁ ଶ୍ରେଣୀର ଲୋକ ରହିଲେ, ତାଙ୍କର ସବୁ ଦରକାର, କିନ୍ତୁ ଇଚ୍ଛା ଥିଲେ ବି ବେଳେବେଳେ କିଛି କଥା କରି ହୁଏନି। ତ ଏଠି ଅଛି ଯେଉଁ ପେଟ୍ରୋଲ ଡିଜେଲ ଆଉ ଆମର ଗ୍ୟାସ୍ କଥା ଉଠିଲା। ତ ଯେତେବେଳେ ଗ୍ୟାସ୍ କଥା ଉଠୁଛି, ଏଇଟା ଥରେ ଅଧେ ନୁହେଁ, 7 ଥର ବୋଧେ ଏଇ ଟପିକଟା ବୋଧେ 7 ଥର ପାଖାପାଖି ଆସିଲାଣି, ଏଇ ଯେଉଁ ପେଟ୍ରୋଲ ଡିଜେଲ, ଏଇ ଯେଉଁ ଆମର ଗ୍ୟାସ୍ ବଢ଼ିବା କମିବାକୁ ନେଇକି ଆସିଲାଣି। ଏବେ ସୋସିଆଲ ମିଡ଼ିଆ ସବୁ ହେଲାଣି। ଆମର ଯେଉଁ ଅନଲାଇନ୍ ଆପ୍ଲିକେସନ୍ ସବୁ ଆସୁଛି।
ତ ସେଇ ଯେଉଁ ଯଦି କାହାକୁ କେତେବେଳେ ଇଚ୍ଛା ହେଉନି ରୋଷେଇ କରିବାକୁ, ସେ ଯଦି କିଛି ମଗେଇବାକୁ ଚାହୁଁଛି, ଏଠି ଦୁଇଟା ପ୍ରକାର କନେକ୍ସନ୍ ରହୁଛି, ଗ୍ୟାସ୍ର ଆଉ ପେଟ୍ରୋଲର ରହୁଛି। ଯଦି ଆମେ ଏବେ କ୍ୱିକ୍ ପିକ୍ରେ କିଛି, ସରି, ଆମର ଯେଉଁ ଅନଲାଇନ୍ ଆପ୍ଲିକେସନ୍ ରହୁଛି ସବୁ ଆମର ଜମାଟୋ, ଜମାଟୋ, ସ୍ୱିଗି ଅଛି କି ଆମର ଅଲଗା ଯେଉଁ ଆପ୍ଲିକେସନ୍ ଅଛି, ଆମେ ତାକୁ ଯେତେବେଳେ ମଗେଇବାକୁ ଯାଉଛୁ, ସେଠି କ'ଣ ହେଉଛି ନା ଦୁଇଟା ପ୍ରକାର ରେଟ୍ର ଉତ୍ଥାନ ପତନ ଦେଖାଯାଉଛି ଆମକୁ।
ଖାଦ୍ୟର କହୁଛନ୍ତି, ଜୋମାଟୋ, ସ୍ୱିଗି ଟାଇପର ମୁଁ କହିଲି, ହଁ।
କ'ଣ ହେଉଛି, ଯେତେବେଳେ ଯଦି ଖାଇବାର ରେଟ୍ ଟିକେ କମିଯାଉଛି, ଏଠି ପେଟ୍ରୋଲ ରେଟ୍ ବଢ଼ିଗଲାଣି। ଯଦି 30 ଟଙ୍କାରେ ଆମେ ଜିନିଷ କିଣୁଛୁ, ସେଠି 60 ଟଙ୍କା ଦେବାକୁ ପଡ଼ୁଛି ଆଣିକି ଦେବାକୁ। ଯେଉଁ ଲୋକ ଆଣିକି ଦେବ, ସେ 60 ଟଙ୍କା ତାକୁ ଦେବାକୁ ପଡ଼ୁଛି। କାହିଁକି ନା ପେଟ୍ରୋଲ ସେ ପକେଇଲେ ସେ ପେଟ୍ରୋଲ ପଇସାଟା ବି ତାକୁ ଦେବାକୁ ପଡ଼ୁଛି, ଯେଉଁଟାକି ଆଗରୁ ସେଟା ହେଉନଥିଲା। ତ ଆମକୁ ଏଇଟା ହେଉଛି କ'ଣ ନା ମଧ୍ୟବିତ୍ତ ଶ୍ରେଣୀର ଲୋକମାନଙ୍କ ଉପରେ ଏଇଟା ବେଶୀ ଇମ୍ପାକ୍ଟ ଏଇଥିପାଇଁ ପଡ଼ୁଛି ଯେ ସେମାନଙ୍କ ପାଖରେ ସମ୍ବଳ ଯେତିକି ଥାଉ ବି ଇଚ୍ଛା ଥିଲେ ସେମାନେ କରିବାକୁ ବି ପଛେଇ ଯାଉଛନ୍ତି ଏଇଥିପାଇଁ ଯେ ଥାଉ, ଠିକ୍ ଅଛି, ଆମେ କମ୍ପ୍ରମାଇଜ୍ କରିଦେବା ଜିନିଷଟାକୁ। ତେଣୁ ମଧ୍ୟବିତ୍ତ ଶ୍ରେଣୀର ଲୋକମାନଙ୍କର କମ୍ପ୍ରମାଇଜିଂ ନେଚରଟା ବହୁତ ଥାଏ।
ଆଚ୍ଛା, ରାଇଟ୍।
ତ ତେଣୁ ସେଥିପାଇଁ କ'ଣ କରାହେଉଛି ନା ଏବେ ଯେଉଁ ପେଟ୍ରୋଲ ବଢ଼ୁଛି କି ଆମର LPG ବଢ଼ିଯାଉଛି, ତ ସେଇ ଯେଉଁ ଜିନିଷଟା ମଧ୍ୟବିତ୍ତ ଶ୍ରେଣୀମାନଙ୍କୁ ବେଶୀ ଇମ୍ପାକ୍ଟ ପକାଉଛି।
ରାଇଟ୍, ଓକେ। ଦିଲ୍ଲୀପ ବାବୁ, ମ୍ୟାଡ଼ାମ ଯେଉଁ କଥା କହିଲେ, ନିଜ ଅନୁଭବର କଥା କହିଲେ। ସେ ସ୍ୱିଗି, ଜୋମାଟୋ ଆପଣ ଅନଲାଇନ୍ ଦେଖିକିରି ହଉ କିମ୍ବା ତାଙ୍କର ସେ ଯେହେତୁ ନିଜେ ଜଣେ ଗୃହିଣୀ, ଘର ଚଳାଉଛନ୍ତି, ତାଙ୍କର ପରିବାର ଅଛି, ତେଣୁ କଷ୍ଟର ଯେଉଁ ମାନେ ମଧ୍ୟବିତ୍ତର କଷ୍ଟ ଅନୁଭବଟା ମଧ୍ୟ ସେ କହିଲେ। ଆଉ ଗୋଟେ କଥା କହିଲେ, କମ୍ପ୍ରମାଇଜ୍ ବହୁତ ମଧ୍ୟବିତ୍ତ କରିପାରନ୍ତି। ଦିଲ୍ଲୀପ ବାବୁ, କମ୍ପ୍ରମାଇଜଟା ଆପଣ କେଉଁ ଲିମିଟେସନ୍ ତକ୍ କରିପାରିବେ? ଆପଣ କେଉଁ ସ୍ତର ଯାଏ କମ୍ପ୍ରମାଇଜ୍ କରିପାରିବେ ଏବଂ କେଉଁ ସମୟରେ କମ୍ପ୍ରମାଇଜ୍ କରିପାରିବେ, କେତେ ସମୟ ଯାଏ କମ୍ପ୍ରମାଇଜ୍ କରିପାରିବେ ଦିଲ୍ଲୀପ ବାବୁ? ଏଇଟା ସବୁଠୁ ବଡ଼ କଥା। ବର୍ତ୍ତମାନ ଯେଉଁ ସ୍ଥିତି, ରୋଜଗାର ମ୍ୟାଟର୍ସ। ଆପଣ ଯଦି ଦରମା ପାଉଛନ୍ତି, ତାଠୁ ଖର୍ଚ୍ଚ ଅଧିକ ବଳି ଯାଉଛି, ପୁଣି ସେ ଖର୍ଚ୍ଚ ଉପରେ ବେଡ଼ି ଉପରେ କୋରଡ଼ା ମାଡ଼ ଭଳିଆ ହେଉଛି, ଆପଣ କେତେ ସହିବେ? ଆପଣ ସମସ୍ୟା କମିବ ନାହିଁ। ପିଲାଟିଏ ପାଠ ପଢ଼ୁଛି, ସେ ଖର୍ଚ୍ଚ କ'ଣ ଆପଣ କମେଇ ପାରିବେ କି? ମେଡ଼ିକାଲ ଖର୍ଚ୍ଚ, ଆପଣଙ୍କର ବାପା ମା ଯାହାର ମେଡ଼ିସିନ ଖାଉଛନ୍ତି, ସେ ଖର୍ଚ୍ଚ ଆପଣ କମେଇ ପାରିବେ କି? ତାପରେ ଯେଉଁ ଅଧିକ ମାଡ଼ଟି ହେଉଛି, ତାପରେ ଯେଉଁ ସମସ୍ୟା ହେଉଛି, ଆପଣ କେତେ ସହିବେ ଦିଲ୍ଲୀପ?
ନାଇଁ, ସେ କଥା କ'ଣ କି ଆପଣ ଯେଉଁ କଥା ପଚାରିଲେ ବା ମ୍ୟାଡ଼ାମ୍ ଯାହା କହିଲେ, ସେ ତ ମ୍ୟାଡ଼ାମ୍ କହିଲେ ଯେଉଁ ରିଏଲିଟି କଥାଟି। ଘଟଣା ହେଉଛି ଯେ ଆମର ଭୁବନେଶ୍ୱର ଏବଂ ଓଡ଼ିଶାର ବିଭିନ୍ନ ଯେଉଁ ଛୋଟ ଛୋଟ ସହର ଅଛି, ସେଠି ଲୋକମାନଙ୍କର ଯେତିକି ଟଙ୍କା ରୋଜଗାର, ତାର ଖର୍ଚ୍ଚ ତାଠାରୁ ଅଧିକ। ମାନେ ମୁଁ କହୁଛି ଇନଫର୍ମାଲ୍ ସେକ୍ଟର କଥା, ଯେଉଁମାନେ ଗୋଟେ ଘରୋଇ କମ୍ପାନୀରେ କିଏ ଚାକିରି କରିଛି, କେଉଁଠି କେଉଁ ପ୍ରାଇଭେଟଲି କିଛି ଗୋଟେ ବିଜନେସ୍ କରୁଛି ବା ପ୍ରାଇଭେଟ୍ କମ୍ପାନୀରେ ଚାକିରି କରିଛି, ତ ତାଙ୍କର ଖର୍ଚ୍ଚ ଅଧିକ। କ'ଣ ନା ଗୋଟେ ସ୍କୁଲ ଯଦି ଭଲ ସ୍କୁଲରେ ଆପଣ ପାଠ ପଢ଼ାଇବେ ପିଲାକୁ, ତାର ମାସକୁ 4000 5000 ଟଙ୍କା ଟ୍ୟୁସନ୍ ଫି ଆପଣଙ୍କର, ତାଙ୍କର ତା ସହିତ ଅଛି ତାଙ୍କର ଯେଉଁ ଟ୍ରାନ୍ସପୋର୍ଟେସନ୍, ଗାଡ଼ି ଆସିବା, ବସ୍ ନେବା, ଏସବୁ ବିଭିନ୍ନ କଥା ଅଛି, ଘର ଭଡ଼ା ଦେବା, ଇଲେକ୍ଟ୍ରିକ୍ ବିଲ୍ ଦେବା ଏବଂ ନିଜେ କର୍ମସ୍ଥଳୀକୁ ଯିବା ପାଇଁ ଗାଡ଼ି, ଆପଣ ଘରୁ ବାହାରିବେ ମାନେ ତ ଗୋଟେ ଗାଡ଼ି ୟୁଜ୍ କରିବେ ନା, ଆପଣ ପେଟ୍ରୋଲ ଯେଉଁ ବାଇକ୍ରେ ପକେଇକି ଯିବେ ବା ଅଟୋରେ ଗଲେ ତ ଭଡ଼ା ଦେବେ, ଯାହା ବି ହଉ। ଆପଣ ମୁଖ୍ୟ କଥା ହେଲା ଯେ ଆଜି ଯାହା ପ୍ରସଙ୍ଗ ରହିଲା ଯେ ପେଟ୍ରୋଲ ଡିଜେଲ ଯେଉଁ ବଢ଼ୁଛି, ୟାର କାରଣ ଗୁଡ଼ିକ ଆମେ ଆପଣଙ୍କ ମାଧ୍ୟମରେ ଏଇ ଷ୍ଟୁଡ଼ିଓରେ ଆମେ ବହୁତ ଥର ଆଲୋଚନା କରିସାରିଛନ୍ତି। ଯେ କାରଣ ଗୁଡ଼ିକ ହେଉଛି ଯେ ବର୍ତ୍ତମାନ ଯେଉଁ ଆମର ଯେଉଁ ଆନ୍ତର୍ଜାତିକ ସ୍ତରରେ ଯେଉଁ ଅଶୋଧିତ ତୈଳ, ଯାହାକୁ ଆପଣ କହୁଛନ୍ତି କ୍ରୁଡ୍ ଅଏଲ୍, ସେଇଟା ଆପଣଙ୍କର କ'ଣ ହେଉଛି ନା ସଫିସିଏଣ୍ଟ ଆସିପାରୁନାହିଁ ବା ସେଥିରେ ତାର ଯେଉଁ ସ୍ଥିରତା ଆସୁନି, ପ୍ରାଇସ୍ରେ ବଢ଼ୁଛି କମୁଛି, ବର୍ତ୍ତମାନ କିଛି କମିଛି, ସାମାନ୍ୟ କମିଛି। ତେଣୁ ବର୍ତ୍ତମାନ କମିଲା ପରେ ବର୍ତ୍ତମାନ କ'ଣ ହେଇଛି ନା ଗୋଟେ ଯେଉଁ କଞ୍ଚା ଯେଉଁ ପେଟ୍ରୋଲର ଯେଉଁ ମୂଳ ଦର ସହିତ ଆପଣଙ୍କର ତାର ଯେଉଁ ଆଉ ବିଭିନ୍ନ ଦର ସବୁ ଯୋଡ଼ା ଯାଉଛି। ଯୋଡ଼ା ଯାଉଛି କ'ଣ ନା ଆପଣଙ୍କର କେନ୍ଦ୍ର ସରକାରଙ୍କ ଟିକସ ରହିଲା, ଡିଲର କମିଶନ ରହିଲା, ରାଜ୍ୟ ସରକାରଙ୍କ ଭ୍ୟାଟ୍ ରହିଲା, ଏ ସବୁ ମିଶିଗଲା ପରେ ଯେଉଁ ପ୍ରାଇସ୍ଟି ଆସିଲା ସେଇଟା ଆପଣଙ୍କର କନଜ୍ୟୁମର ପାଖକୁ ଗଲା। ତ ବର୍ତ୍ତମାନ ଆମର ଓଡ଼ିଶା କଥା ଯଦି ଦେଖିବା ଯେ ଓଡ଼ିଶା ସରକାର କ'ଣ କରୁଛନ୍ତି ନା ପେଟ୍ରୋଲ ଉପରେ ନେଉଛନ୍ତି 28%, ଡିଜେଲ ଉପରେ 24% ଯେଉଁ ଭ୍ୟାଟ୍। ଇଏ ହେଉଛି ମାନେ ତେଲର ଦରର ପାଖାପାଖି କ'ଣ ମାନେ ଯଦି ତେଲ 108 ଟଙ୍କା ହେଲା କି 105 ଟଙ୍କା ହେଲା, ତାର 28% ଆଉ 24%କୁ ଯଦି ଆପଣ କାଲକୁଲେସନ୍ କରିବେ, ତ ନିଶ୍ଚିତ ସରକାରଙ୍କ ପାଖକୁ କନଜ୍ୟୁମରର ଗୋଟେ କ'ଣ ସିଂହଭାଗ ଅର୍ଥ ଯାଉଛି।
ପାଖାପାଖି 50% ଏକ୍ସଟ୍ରା, ମାନେ ସେମାନେ ଟ୍ୟାକ୍ସ ଆକାରରେ ନେଇ
ନେଇ ନିଶ୍ଚିତ। ତେଣୁ ତା ସହିତ କେନ୍ଦ୍ର ସରକାର ନେଉଛନ୍ତି, ଆପଣଙ୍କର ଡିଲର କମିଶନ ଅଛି, ଟ୍ରାନ୍ସପୋର୍ଟେସନ ଅଛି, ଯେଉଁ ତେଲ ଆସୁଛି।
ଠିକ ଠିକ
ଇଏ ସବୁକୁ ଦ୍ୱାରା କ'ଣ ହେଉଛି ନା ଆମେ ବହୁତ ସମୟରେ ସରକାରଙ୍କ ଉପରେ କହୁଛନ୍ତି କି ତେଲ ରେଟ୍ କମାନ୍ତୁ। ତୈଳ କମ୍ପାନୀମାନେ ବିଭିନ୍ନ କାରଣ ଯୋଗୁଁ ସେ ସ୍ଥିର ହୋଇକି ଥିଲେ, ବର୍ତ୍ତମାନ ସେମାନେ ଆଉ ତାଙ୍କର କ୍ଷତି ସହିକି ତେଲ ଯୋଗାଇବା ପାଇଁ ନାରାଜ।
ତ ଆମେ କହି କହି କହିପାରିବା ଯେଉଁ ରାଜ୍ୟ ସରକାର ଯେଉଁ ଭ୍ୟାଟ୍ ନେଉଛନ୍ତି, ସେ ଭ୍ୟାଟ୍କୁ କମାନ୍ତୁ। କମେଇଲେ ସାଧାରଣ ଲୋକ ଯେଉଁମାନେ ଆମେ ଅଛନ୍ତି, ଯେଉଁମାନେ ପେଟ୍ରୋଲ ଡିଜେଲ ଗାଡ଼ିରେ ପକାଉଛନ୍ତି ବା ବିଭିନ୍ନ କାର୍ଯ୍ୟରେ ତାକୁ ବିନିଯୋଗ କରୁଛନ୍ତି, ଆମ ପାଇଁ ପ୍ରାଇସ୍ ଟିକେ କମିଯିବ। ତ ସରକାର କାହିଁକି କମାଉନାହାନ୍ତି, ତା ପଛର କାରଣ ଗୁଡ଼ିକ କ'ଣ, ସରକାର ଚାହିଁଲେ କମେଇ ପାରିବେ, ସରକାର ଚାହିଁବା ଉଚିତ, ଏଗୁଡ଼ା ଆମେ ସବୁ ଆଲୋଚନା କରିପାରିବା। କିନ୍ତୁ ସରକାର କହୁଛନ୍ତି ଯେ ଆମେ ଯେତିକି ଟଙ୍କା କମ୍ପାନୀମାନଙ୍କୁ ଦେଉଛୁ, ଏ ଯେଉଁ 28%, 24, ଏଇଟା ଆହୁରି ଅଧିକ ଥିଲା, ତାକୁ ଆମେ କମେଇ କମେଇ ଏଇ ପର୍ଯ୍ୟନ୍ତ ଆଣିଛୁ, ଆଉ ସରକାରଙ୍କ ପାଖରେ କମେଇବା ସମ୍ଭବ ହେଉନାହିଁ। ଏଇସବୁ ଦୃଷ୍ଟିକୁ ଦେଖିଲେ ଏସବୁ ଜିନିଷକୁ ଯେ ଏ ଯେଉଁ ମହଙ୍ଗା ମାଡ଼ ସାଧାରଣ ପରିବାର ଉପରେ ପଡ଼ୁଛି, ଖାଲି ପେଟ୍ରୋଲ ଡିଜେଲ ନୁହଁ, ଆପଣଙ୍କର ଯେଉଁ କହିଲି ଗ୍ୟାସ୍ କଥା, ରନ୍ଧନ ଗ୍ୟାସ୍ଠୁ ଆରମ୍ଭ କରି ବର୍ତ୍ତମାନ ଯେଉଁ କମର୍ସିଆଲ ଗ୍ୟାସ୍ ମଧ୍ୟ ବଢ଼ିଛି, ଆଜିଠୁ ଲାଗୁ ହେଲା କମର୍ସିଆଲ ଗ୍ୟାସ୍ ବଢ଼ିବା। ତେଣୁ ଇଏ ସବୁ ଦ୍ୱାରା କ'ଣ ହେଉଛି ନା ଆପଣଙ୍କର ଯେଉଁ ଗୋଟିଏ ଯେଉଁ ଅର୍ଥନୈତିକ ବଜାର ପ୍ରଭାବିତ ହେଉଛି ଏବଂ ସାଧାରଣ
ସାଇକେଲ ଭଳିଆ ଇଣ୍ଟରଲିଙ୍କ, ଆପଣ ଗୋଟିଏ ପଏଣ୍ଟକୁ ସେଇ ପାର୍ଟକୁ ଛାଡ଼ିବେନି, ସିଏ ମଧ୍ୟ ସବୁ ପାର୍ଟରେ ଯୋଡ଼ି।
ନିଶ୍ଚୟ। ଆପଣ ଗୋଟେ ଧରନ୍ତୁ ପରିବା ଗାଡ଼ିଟେ ଆସିଲା କିମ୍ବା ଆପଣଙ୍କର ଯେକୌଣସି ଗୋଟେ ଆପଣଙ୍କର ଖାଉଟି ସାମଗ୍ରୀ ଯାହା ଆସୁଛି, ଯେକୌଣସି ଇଲେକ୍ଟ୍ରୋନିକ୍ସ ଆଇଟମ୍ ଆସୁଛି, ଆପଣଙ୍କର ଯାହା ଯାହା ବି ବାହାରୁ ଆସୁଛି ସେସବୁ ଟ୍ରାନ୍ସପୋର୍ଟେସନ୍ ହେଇକି ଆସୁଛି। ତ ପେଟ୍ରୋଲ ଡିଜେଲ ବଢ଼ିଲା ମାତ୍ରେ ଆପଣ ଦେଖନ୍ତୁ ଅନଲାଇନରେ ଯାହା ବି ମଗେଇବେ ଏବେ ସବୁ ବଢ଼ିଯାଇଛି ରେଟ୍। ଆପଣଙ୍କର ଟିଫିନ୍ ସେଣ୍ଟରରେ ଯାହା ଆପଣ ଆଗରୁ ଯେତିକି ଟଙ୍କାରେ ଖାଉଥିଲେ ବର୍ତ୍ତମାନ ସବୁ ରେଟ୍ ବଢ଼େଇ ଦେଇଛନ୍ତି, କାରଣ due to gas and petrol diesel. ତ ନିଶ୍ଚିତ ଭାବରେ ଆମେ ଓଡ଼ିଶା ସରକାରଙ୍କୁ କହିବା ବା କେନ୍ଦ୍ର ସରକାରଙ୍କୁ କହିବା, ଯାହା ବର୍ତ୍ତମାନ ଅଛି ସେମାନଙ୍କର ଯେଉଁ ଟ୍ୟାକ୍ସ ମାନେ ଯେଉଁ କେନ୍ଦ୍ର ସରକାର ନେଉଛନ୍ତି, ତ 55 ଟଙ୍କାରେ ଆପଣଙ୍କର ତେଲର ପ୍ରକୃତ ଦାମ ହେଉଛି 55 ଟଙ୍କା। ତ ପରିବହନ ତା ଭିତରେ ମିଶୁଛି, ଆପଣଙ୍କର ଡିଲର କମିଶନ ମିଶୁଛି କି ଏକ୍ସାଇଜ୍ ଡ୍ୟୁଟି ମିଶୁଛି, ରାଜ୍ୟ ସରକାର ଭ୍ୟାଟ୍ ମିଶିଲା, ଏସବୁ ମିଶିଗଲା ବେଳକୁ ଯେଉଁ ପ୍ରାଇସ୍ଟି ଆମେ ସେଇ ପ୍ରାଇସ୍ରେ କିଣୁଛନ୍ତି।
ଆମ ପାଖାପାଖି ତ 110ରେ 109 ଟଙ୍କା କେତେ ପେଟ୍ରୋଲ, ଡିଜେଲ ଆଉ ଟିକେ କମ୍।
ନିଶ୍ଚୟ। ତେଣୁ ଏଇ ଭ୍ୟାଟ୍କୁ ଆମେ ଚାହିଁବା ଯଦି ସରକାର କମେଇବେ, ସାଧାରଣ ଲୋକ ନିଶ୍ଚିତ ଭାବରେ ଉପକୃତ ହେବେ।
ଠିକ୍ ଅଛି, ଓକେ। ଅଭିଜିତ ବାବୁ, ଆପଣ ଆଇନଜୀବୀ ହିସାବରେ ଅଛନ୍ତି ଆମ ସାଙ୍ଗରେ ଆଜି ଏବଂ ସମାଜସେବୀ ମଧ୍ୟ ଆପଣ, ଏବଂ ଆପଣ ଖାଇବା ପିଇବା ବି ଆପଣ ସାଧାରଣ ଲୋକ ଭାବରେ କରୁଛନ୍ତି, ଆପଣ କିଣୁଛନ୍ତି, ମାର୍କେଟର ବଜାରର ଯେଉଁ ପ୍ରଭାବଟା ଆପଣଙ୍କ ଉପରେ ପଡ଼ୁଛି। ଆଚ୍ଛା, ଯେଉଁ କଥା ଆମେ ଚର୍ଚ୍ଚା କଲେ, ମ୍ୟାଡ଼ାମ୍ ଯେଉଁ କଥା କହିଲେ କି ଦିଲ୍ଲୀପ ବାବୁ ଯେଉଁ କଥା କହିଲେ ଯେ ଗୋଟିଏ ପାର୍ଟରେ କ'ଣ ପ୍ରଭାବ ପଡ଼ୁଛି ଗୃହିଣୀ ଉପରେ, ଘର ଉପରେ, ମ୍ୟାଡ଼ାମ୍ କହିଲେ। ଦିଲ୍ଲୀପ ବାବୁ କହିଲେ ଯେ ଆମ ପାଖରେ ସ୍ପେସ୍ କ'ଣ, ସ୍କୋପ୍ କ'ଣ ଅଛି ଯେ ଆମେ କ'ଣକୁ କମେଇଲେ ଆମେ ଅଲ୍ଟିମେଟ୍ ଏମ୍ କ'ଣ ଜନମଙ୍ଗଳ ରାଷ୍ଟ୍ରରେ, ଯେ ଗୋଟେ ଲୋକଟେ ହଇରାଣ ନ ହଉ, ଯିଏ ସମର୍ଥ ନୁହେଁ, ସକ୍ଷମ ନୁହେଁ, ମିନିମମ୍ ସିଷ୍ଟମରେ ଚାଲୁଛି, ହ୍ୟାଣ୍ଡ ଟୁ ମାଉଥ୍ ରୋଜଗାର କରୁଛି, ଖାଉଛି, ଆମେ ତା ଉପରେ ପ୍ରେସର ଦେବା ନାହିଁ। ସେଇଟା ହେଉଛନ୍ତି ଅଧିକ ବର୍ଗ, ସେଇ ବର୍ଗର ସଂଖ୍ୟାଟା ଅଧିକ। ତେଣୁ ସେଇ ହିସାବରେ ଅଭିଜିତ ବାବୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ ସାର୍, ମୁଁ ଏଠି କହିବା ପାଇଁ ଚାହେଁ, ଯେତେବେଳେ ଅଶୋଧିତ ତୈଳର ମାନେ ଆନ୍ତର୍ଜାତିକ ସ୍ତରରେ ହ୍ରାସ ହେଇଛି, ସେତେବେଳେ ଭାରତ ସରକାରର ଅର୍ଥ ମନ୍ତ୍ରାଳୟ ଗୋଟେ ବିଜ୍ଞପ୍ତି ଜାରି କରିଛନ୍ତି, ଆଜି ଜାରି କରିଛନ୍ତି ଜୁନ୍ 1ରେ, ଯେ କି ଆମେ ପେଟ୍ରୋଲ ଉପରେ 1 ଟଙ୍କା 50 ପଇସା ରପ୍ତାନି ହ୍ରାସ, ରପ୍ତାନି ଶୁଳ୍କ ଉପରେ ହ୍ରାସ କରିଛନ୍ତି। ରପ୍ତାନି ଶୁଳ୍କ ଉପରେ ଅର୍ଥ ମନ୍ତ୍ରାଳୟ ବିଜ୍ଞପ୍ତି କରିଛନ୍ତି ପେଟ୍ରୋଲ ଉପରେ ଟଙ୍କେ 50 ପଇସା ଏବଂ ଡିଜେଲ ଉପରେ 13 ଟଙ୍କା 50 ପଇସା, ଆଉ ଆମର ଯେଉଁ ଟର୍ବାଇନ୍ ଅଏଲ୍ ରହୁଛି, ଯେଉଁଟା ଇନ୍ଧନ ୟୁଜ୍ ହେଉଛି ବିମାନରେ, ସେଥିରେ 9 ଟଙ୍କା 50 ପଇସା ହ୍ରାସ କରିଛନ୍ତି ରପ୍ତାନି ଶୁଳ୍କଟା। କିନ୍ତୁ ମୁଁ ଏଠି ଯେହେତୁ ସମାଜର କଥା କହିବା ପାଇଁ ଆସିଛି, ସାମାଜିକ କାର୍ଯ୍ୟ କରୁଛି, ତେଣୁ ସାଧାରଣ ଲୋକମାନଙ୍କର ମନ ଭିତରେ ଗୋଟେ କୋଶ୍ଚିନ୍ ଆସିଛି, ଯେଉଁ ତେଲର ବାରମ୍ବାର ବଢ଼ିଛି, ଏଇ ଅଳ୍ପ ଦିନ ଭିତରେ 4 ଥରରୁ 5 ଥର ବଢ଼ିଲାଣି। ଆଉ ମୁଁ ବି ଧନ୍ୟବାଦ ଦେବି ଆପଣଙ୍କ ଚ୍ୟାନେଲକୁ, ଆପଣ ମାନେ ଏତେ ଡିବେଟ୍ କରିଛନ୍ତି, ସାଧାରଣ ଲୋକମାନଙ୍କର ଏତେ କଥାକୁ ଉପସ୍ଥାପନ କରିଛନ୍ତି, ଏହା ଗୋଟେ ବହୁତ ବଡ଼ ପଦକ୍ଷେପ। ତେଣୁକରି ଆମମାନଙ୍କୁ ଡାକିକି ଚର୍ଚ୍ଚା କରିବା ଏଇଟା ବହୁତ ବଡ଼ କଥା ଚ୍ୟାନେଲ ପ୍ରତି, ତେଣୁକରି ମୁଁ ଧନ୍ୟବାଦ ଦେବି। ତେଣୁକରି ମୁଁ କହିବା ପାଇଁ ଚାହୁଁଛି, ଏଇ ଯେଉଁ ଅଳ୍ପ ଦିନ ଭିତରେ ଏତେ ଥର ବଢ଼ିଛି, ଲୋକମାନଙ୍କ ମଧ୍ୟରେ ଗୋଟେ ଭୟ ଆସିଯାଇଛି। ଆଉ ବିଗତ ଦିନରେ ହେଇଛି ଏମିତି ତେଲ ସରିଯାଇଛି ଟାଙ୍କିରୁ, ଲୋକ କୋଳାହଳ କରିଛନ୍ତି, ବହୁତ ଜିନିଷ ହେଇଛି। ତ ଲୋକ ଆଜି ବି ଲୋକମାନଙ୍କ ମନରେ ଡର ପଶିଛି ଯେ ତେଲ ମିଳିବନି, ତେଲ ମିଳିବନି, କିଏ ଇଭି ଗାଡ଼ିକୁ ଯିବା ପାଇଁ
ଇଭିରେ ତ ବହୁତ ଭିଡ଼ ଆପଣଙ୍କର। ମୁଁ 2 3ଟା ଇଭି ଏମାନେ ଗୋଟେ ମୋମେଣ୍ଟରେ ଯାଉଥିଲି ପରଦିନ, ଲମ୍ବା ଭିଡ଼, ଆପଣ ତା ଭିତରେ ଯୋଉଠି ଲୋକ ନଥାନ୍ତି ସେଟା ହାଉଯାଉ ଭିଡ଼,
ବହୁତ ଭିଡ଼ ଅଛି। ସେମାନେ ମଧ୍ୟ ଏଇ ସବୁ ଭିଡ଼ର ମାନେ ଫାଇଦା ନେବା ପାଇଁ କି ଚାହୁଁଛନ୍ତି ଇଭି ଗାଡ଼ିରେ। ତେଣୁକରି ଏବେ ଯେତେବେଳେ ଆନ୍ତର୍ଜାତିକ ସ୍ତରରେ ପେଟ୍ରୋଲ ଡିଜେଲ ବା ଅଶୋଧିତ ତୈଳର ଦାମଟା କମିଛି, ଯେତେ କମିଛି ସେତେବେଳେ ସରକାର କମାନ୍ତୁ, କାହିଁକିନା ଲୋକଙ୍କ ପାଖକୁ ମେସେଜ ଆସୁ ଯେ କି ବର୍ତ୍ତମାନ ପାଇଁକି ଯେଉଁ ୱାର୍କୁ ନେଇକି ଯେଉଁ ମ୍ୟାଟର ଚାଲିଥିଲା କିମ୍ବା ତେଲ ବଢ଼ୁଥିଲା, ତେଲ ନ ମିଳିବାର ଆଶଙ୍କା ଥିଲା, ତାହା ଆଜି ଶେଷ ମାନେ ଟିକେ ସାନ୍ତ୍ୱନା ହେଇଛି। ସେଇଟା ଲୋକମାନେ, ସାଧାରଣ ଲୋକ ତ ନ୍ୟୁଜ୍ ଦେଖିପାରନ୍ତିନି। ଯିଏ ଖଟି ଖାଉଥିବା ଲୋକଟି ତା ପାଖରେ ସେ ନ୍ୟୁଜ୍ରେ ଶୁଣିପାରିବନି, ତା ପାଖରେ ସମୟ ନଥାଏ। ଖଟି ଖଟି ଆସିଲା ପରେ ସେ କେବଳ ତେଲ ରେଟ୍ଟା ଯଦି କମିଯିବ, ଗୋଟେ ତା ମନରେ ଆଶ୍ୱାସନା ଆସିବ ଯେ ହଁ, ଗୋଟେ କିଛି ହେଇଛି, ଆମକୁ ତେଲ ପର୍ଯ୍ୟାପ୍ତ ପରିମାଣରେ ଅଛି କିମ୍ବା ତେଲର ଆଉ କମି ନାହିଁ, କମୁଛି। ତେଣୁକରି ବର୍ତ୍ତମାନ ଯେତେବେଳେ ଆନ୍ତର୍ଜାତିକ ସ୍ତରରେ ତେଲ, ଅଶୋଧିତ ତେଲର ରେଟ୍ଟା କମିଛି, ସେତେବେଳେ ହଁ, ବିଗତ ଦିନରେ କମ୍ପାନୀ ଗୁଡ଼ିକ ଲସ୍ ସହିଛନ୍ତି। ବେପାର ମାନେ ତ ପ୍ରଫିଟ୍ ଆଉ ଲସ୍। ତେଣୁକରି ବର୍ତ୍ତମାନ ଯେହେତୁ କମିଛି, ଆମେ ଅପିଲ କରୁଛୁ, ସରକାରଙ୍କୁ ନିବେଦନ କରୁଛୁ, ତେଣୁକରି ତାକୁ ବର୍ତ୍ତମାନ ପାଇଁ ତେଲ ଆଉ ଡିଜେଲକୁ କମ୍ କରାଯାଉ। ଗ୍ୟାସ୍ ରେଟ୍କୁ ବି ସେଇ ପରିମାଣରେ, ଯେମିତି ସାର୍ ବି କହିଲେ, ମ୍ୟାଡ଼ାମ୍ ବି କହିଲେ, ଗୋଟେ ଲୋକର ଗୋଟେ ଲିମିଟେସନ୍ ଥାଏ। ଲିମିଟେସନ୍ ନୁହେଁ ମୁଁ ଭୋକିଲା ରହିବି। ହଁ, ଆମେ 10ଟା ଜାଗାରେ 5ଟା ଆଇଟମ୍ କରି ଖାଇପାରିବା, କିନ୍ତୁ ଟ୍ରାଏ କରିବା ଯେ ଘରୁ ନ ବାହାରି ଘରୁ ଘରେ ଖାଇବା ପାଇଁକି, ବାହାରେ ନ କିଣି ଖାଇବା ପାଇଁ। କିନ୍ତୁ ବାହାରେ କିଣି ଖାଇଲେ ଯେ ସେଇ ଭାଇ ସେଇ ଲୋକ ହିଁ ଚଳୁଛନ୍ତି, 10 ଜଣ ଲୋକ ସେ ହୋଟେଲ ବ୍ୟବସାୟ ସହିତ ଅଛନ୍ତି। ତେଣୁକରି କେବଳ ଘରୋଇ ଗ୍ୟାସଟା ବଢ଼ିଲେ ଆମ ଉପରେ ଚାପ ହେବନି, ହବ, ଆଉ କମର୍ସିଆଲ ଗ୍ୟାସ୍ ବଢ଼ିଲେ ଆମର ଚାପ ହେବନି, ଏଇ ଜିନିଷ ଭୁଲ। ଗ୍ୟାସ୍ ରେଟ୍ ବଢୁଛି ମାନେ ଆମ ଉପରେ ଚାପ ପଡ଼ିବ। ଘରର ଯଦି 3 ଜଣ ଲୋକ ଘରେ ଅଛନ୍ତି କି, ତାହେଲେ 2 ଜଣ ଲୋକ ବାହାରେ ଖାଉଛନ୍ତି, ବାହାରେ ଖାଉଛନ୍ତି। ତେଣୁକରି ଗ୍ୟାସ୍ ରେଟ୍ ବଢିଲା ତ ବଢିଲା, ସେ କମର୍ସିଆଲ ହଉ କିମ୍ବା ଘରୋଇ ଗ୍ୟାସ୍ ହଉ, ଇଏ ଦୁଇଟା ଯାକ ପରିବାର ଉପରେ ନିଶ୍ଚିନ୍ତ ଇଫେକ୍ଟ ପକେଇବ। ତେଣୁକରି ବର୍ତ୍ତମାନ ପାଇଁ ଯେତେବେଳେ ଅଶୋଧିତ ତେଲର ରେଟ୍ଟା କମିଛି, ସାଧାରଣତଃ ଲୋକମାନଙ୍କ ପାଖକୁ ଗୋଟେ ମେସେଜ ଆସୁ ଯେ ତେଲ ମିଳୁଛି, ତେଲ ଅଛି। ସେ ମେସେଜଟା ଆସିବା ପାଇଁ କି ନ୍ୟୁଜ୍ ମାଧ୍ୟମରେ ମେସେଜ ଲୋକଙ୍କ ପାଖରେ ପହଞ୍ଚି ପାରିବନି କିମ୍ବା ସରକାରଙ୍କର କୌଣସି ବିଜ୍ଞପ୍ତି ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚି ପାରିବନି। ସାଧାରଣ ଲୋକ ବୁଝେ ଯେ ଯେତେବେଳେ କୌଣସି ଜିନିଷର ରେଟ୍ଟି କମିଯାଏ, ତାହା ଭରପୁର ଅଛି।
ଓ ରାଇଟ୍, ଆପଣ ଏ ଆଙ୍ଗେଲରୁ କହୁଛନ୍ତି।
ହଁ, ନିଶ୍ଚିନ୍ତ, ଏହା ସତ୍ୟ। ଆପଣ ଯାଆନ୍ତୁ ଗୋଟେ ସାଧାରଣ ଲୋକ ପାଖକୁ, ଦେଖନ୍ତୁ। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେତେବେଳେ ଅପିଲ କଲେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଜୀ ମୋଦିଜୀ ଯେତେବେଳେ ଅପିଲ କଲେ ଯେ ଆପଣ ମାନେ କମ୍ ବ୍ୟବହାର କରନ୍ତୁ, ଖାଇବା ତେଲକୁ କମ୍ ୟୁଜ୍ କରନ୍ତୁ, ପେଟ୍ରୋଲକୁ କମ୍ ୟୁଜ୍ କରନ୍ତୁ, ଏହା ପ୍ରଥମ ଅପିଲ ନୁହେଁ। କୋଭିଡ ବେଳେ ଅନେକ ଅପିଲ ହେଇଛି। ଏହା ବି କିଛି ଖରାପ ନୁହେଁ, ଭଲ ପଦକ୍ଷେପ। କାହାକୁ ଅପିଲ କରିବା ଖରାପ ନୁହେଁ। ତେଣୁକରି ସେ ଅପିଲ ସମୟରେ କ'ଣ ହେଲା ନା, ଲୋକମାନେ ସେ ଅପିଲକୁ ନେଲେ ଯେ ଆଉ ମିଳିବନି ବୋଲି। ଆପଣ ଦେଖିବେ, ଯୋଉଦିନ ସେ ନ୍ୟୁଜ୍ ବାଜିଲା, ତା ପରଦିନ ଠାରୁ କଟକ ହଉ କି ଭୁବନେଶ୍ୱର ହଉ, ପେଟ୍ରୋଲ ମିଳିଲାନି। ତେଣୁକରି ଆମେ କୌଣସି ଜିନିଷକୁ ମାନେ କାଟିବା, ପେଟରୁ ତ ମାନେ ଭୋକକୁ ତ କାଟି ପାରିବାନି ନା। ଆମେ କିଛି ଜିନିଷକୁ ଆଡ଼େଇ ଦେଇପାରିବା, କିନ୍ତୁ ସମ୍ପୂର୍ଣ୍ଣ ବ୍ୟବହାରଟାକୁ ଆଡ଼େଇ ଦେଇପାରିବାନି। ତାପରେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ସରକାର ଲୋକଙ୍କ ପାଖରେ ଯଦି ଅଶୋଧିତ ତୈଳ ଦରଟା କମିଛି ଆନ୍ତର୍ଜାତିକ ମାର୍କେଟରେ ଏବଂ ସରକାରଙ୍କ ପାଖରେ ପହଞ୍ଚିବାର ସୁବିଧା ହେଇଛି, ସିଏ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଗୋଟିଏ ବ୍ୟବସ୍ଥା, ତା ରେଟ୍କୁ କମାଗଲେ ଲୋକମାନଙ୍କ ମନରେ କୋଉଠି ନା କୋଉଠି ଆସିବ ଯେ ହଁ, ଆମେ ପେଟ୍ରୋଲ ଏବେ ପାଇପାରିବୁ, ଆଉ ସେ ବଢିବନି, କିମ୍ବା ଯୋଉ ବଢିଲା ବେଳେ ବଢିଥିଲା, କମିଲା ବେଳେ କମିଲା, ସରକାରଙ୍କ ଉପରେ ଗୋଟେ ବିଶ୍ୱାସ ଜିତିବ।
ରାଇଟ୍, ଓକେ, ଭଲ କଥାଟେ ଆପଣ କହିଲେ। ଠିକ୍ ଅଛି ସସ୍ମିତା ମ୍ୟାଡ଼ାମ୍, ଏଇଠି ଗୋଟେ କଥା ଆସୁଛି ଯେ ଆପଣଙ୍କର ଦୁଇଟା କଥା। ଗୋଟିଏ ହେଲା ଆମେ ସମସ୍ୟା ରହିବ, କାଲି କେଉଁଠି ଯୁଦ୍ଧ ହେଲା, କାଲି ଆଉ କେଉଁଠି ଯୁଦ୍ଧ ହେବ, ଇଣ୍ଟରନ୍ୟାସନାଲ ମାର୍କେଟର ସ୍ଥିତି କ'ଣ ହେବ, ସେଠି କ'ଣ ହେବ, ଆମର କଣ୍ଟ୍ରୋଲ ବି ନାହିଁ। ଏବଂ ସେଠି ଆମେ ଯେହେତୁ ଗିଭ୍ ଆଣ୍ଡ ଟେକ୍ର କଥା, ଆମେ କିଛି ଦେଉଛେ, ଆମେ ବହୁତ ଆଣୁଛେ, ତେଣୁ କେଉଁଠି ନା କେଉଁଠି ଅନ୍ୟ ଜାଗା ପ୍ରଭାବିତ ହେଲେ ଆମେ ପ୍ରଭାବିତ ହେବା, ସବୁ ଦେଶ ହେଉଛନ୍ତି, ଆମେ ହେବା। କିନ୍ତୁ ଗୋଟିଏ କଥା ହେଉଛି ଆମେ ନିଜକୁ ଆତ୍ମନିର୍ଭରଶୀଳ କରାଇବା, ଅଧିକ ରୋଜଗାରକ୍ଷମ କରାଇବା, ପ୍ଲାଟଫର୍ମ ଦେବା, ସେ କୃଷି କ୍ଷେତ୍ର ହେଉ, ଶିକ୍ଷା କ୍ଷେତ୍ର ହେଉ, ଆପଣଙ୍କର ଭଲ ଭିତ୍ତିଭୂମି ଦେବା, ସବୁ ମାନବ ସମ୍ବଳକୁ ସଠିକ୍ ଭାବେ ୟୁଟିଲାଇଜ୍ କରାଇବା, ଏ ଯେଉଁ ବ୍ୟବସ୍ଥାଟା ଆମ ଦେଶରେ କିମ୍ବା ଆମ ରାଜ୍ୟରେ ଆପଣ କେମିତି ଦେଖନ୍ତି? କାହିଁକିନା ଆମେ ଯଦି 150 ଟଙ୍କା ଗୋଟେ ସାମଗ୍ରୀ ହେଉଛି, ଆମେ କିଣିବାକୁ କେମିତି ସମର୍ଥ ହେବା? ଆମେ ଯଦି 15,000 ରୋଜଗାର କରୁଛେ, ଆମର ଲୋକଙ୍କୁ ଏମିତି ଆମେ ରୋଜଗାରକ୍ଷମ କରାଇବା, ସେ 30-40 ରୋଜଗାର କରନ୍ତୁ, ତାପରେ 150 ଟଙ୍କା ଫରକ ପଡ଼ିବନି। ଆମେ ସେ ସିଷ୍ଟମକୁ ଯାଉଛେ, ଲଙ୍ଗ ରନ୍ ସିଷ୍ଟମ ଯାଉଛେ କି ମ୍ୟାଡ଼ାମ୍?
ଗୋଟେ କଥା ହେଲା ଯେ ସମୟ ଅନୁସାରେ ସବୁର ପରିବର୍ତ୍ତନ ହେଉଛି। ଗୋଟେ ଟାଇମ୍ ଥିଲା 30 ଟଙ୍କାରେ ବି ପେଟ୍ରୋଲ ମିଳୁଥିଲା, ତ ସେତେବେଳେ ଖାଇବାର ଜିନିଷର ରେଟ୍ ବି କମ୍ ଥିଲା। ଧୀରେ ଯେତେବେଳେ ପେ କମିଶନ ବଢ଼ି ବଢ଼ି ଚାଲିଛି, ସବୁର ରେଟ୍ ବି ବଢ଼ି ବଢ଼ି ଚାଲିଛି। ତ ତେଣୁ ମୋର ଏଠି କହିବା କଥା ଯେ ଆତ୍ମନିର୍ଭରଶୀଳ ହେଇଗଲେ ଯେ ସବୁ ଜିନିଷର ସମାଧାନ ହେଇଯିବ, ତାର କିଛି ମାନେ ନାହିଁ। ଯଦି ଏଠି ଆମର ଗୋଟେ ଅଙ୍କୁଶ ଲଗାଯିବ ଯେ କେଉଁ ଜିନିଷଟା କେତିକି ହେବା ଦରକାର, ଯଦି ସେତିକି ରହିଲା, ଗୋଟେ ଲିମିଟେସନ୍ ରହିବ ସମସ୍ତଙ୍କ ସବୁ ରେଟ୍ର, ତ ତାହେଲେ ସେଇଟା ମୋତେ ଲାଗୁଛି ଯେ ଗୋଟେ ସାଧାରଣ ବର୍ଗର ଲୋକ କିଣିବାକୁ ସକ୍ଷମ ହେବ। ମାନନ୍ତୁ ଡାଲି କେଜି ଯଦି 100 ଟଙ୍କା ହେଲା, ତାହେଲେ ସାଧାରଣ ଲୋକ କିଣିବାଟା ବହୁତ କଷ୍ଟ ହେଇଯିବ। ଯଦି ଆମେ ଦେଖିବା ଯେ ତାର ଉତ୍ପାଦନ କେତେ ବଢ଼ୁଛି କୃଷି କ୍ଷେତ୍ରରେ, ଯଦି ସେତିକି ଆମେ ଆପଣଙ୍କ କହିବା ଅନୁସାରେ ଯଦି ଆମେ ଯଦି କୃଷି କ୍ଷେତ୍ରକୁ ସେତିକି ଯୋଗେଇବା, ସବୁ ଜିନିଷ ଯୋଗେଇବା, ଯେ ତାର ମାନେ କ୍ୱାଲିଟି ବଢ଼େଇବା, ସବୁ ଜିନିଷକୁ ତାକୁ ଠିକ୍ ଧାରାରେ ନେଇକି ଯିବା, ଆଉ ଆଜିର ଯେଉଁ ବେକାରୀ ସମସ୍ୟା ବଢ଼ୁଛି ସେଇ ଜିନିଷଟାକୁ କମେଇବା, ତାହେଲେ ବହୁତ କ୍ଷେତ୍ରରେ ସେଟା କ'ଣ ମୋତେ ଲାଗୁଛି ଯେ ଏଇଟା ଗୋଟେ ବାଲାନ୍ସ ହେଇକି ଚାଲିବ।
ନାଇଁ, ରାଇଟ୍, ଆପଣ ଯୋଉ କଥା କହିଲେ ମୁଁ ସେଇ କଥା ଉଠେଇଛି ଯେ ବର୍ତ୍ତମାନ ଆପଣ ବେତନ କମିଶନ କଥା କହିଲେ, ଏଇଟ୍ ପେ କମିଶନ ଲାଗୁ ହେବାକୁ ଯାଉଛି, ପ୍ରକ୍ରିୟା ଚାଲିଛି। ସେଥିରେ ଆପଣଙ୍କର ଗୋଟେ ଦିଆହେଇଥିଲା ଡିମାଣ୍ଡ, ସେମାନେ ମଧ୍ୟ ବିଚାର କରୁଛନ୍ତି ଯେ ମିନିମମ୍ ଦରମାଟା, ସର୍ବନିମ୍ନ ସରକାରୀ ଦରମା 69,000 ମାନେ 70,000 ହେଇଯିବ। ଆପଣ ଅନୁମାନ ଲଗାନ୍ତୁ, ଯଦି 70,000କୁ ବେସ୍ କରି ମାର୍କେଟର ପ୍ରାଇସଟା ସେଇ ହିସାବରେ ବଢ଼ିଲା, ସାଧାରଣ ଲୋକଟି ବଞ୍ଚିପାରିବ ତ? ପୁଣି ଏଭଳି ସ୍ଥିତି, କେତେବେଳେ ଯୁଦ୍ଧ ସ୍ଥିତି, କେତେବେଳେ ଆପଣଙ୍କର ଇଣ୍ଟରନ୍ୟାସନାଲ ମାର୍କେଟର ଇମ୍ବାଲାନ୍ସ, ତ ସାଧାରଣ ଲୋକଟେ କରିବ କ'ଣ?
ନାଇଁ, ସାଧାରଣ ଲୋକଟେ ତ ସାଧାରଣ ଲୋକ ସବୁବେଳେ ହିଁ ସାର୍ ହଇରାଣରେ ପଡ଼େ। କାହିଁକି ନା ତା ପାଖରେ କ'ଣ ନା ସମସ୍ତଙ୍କର ସକ୍ଷମ ଅନୁସାରେ ସେମାନେ ଯେଉଁ ରୋଜଗାର ଯେତିକି କରୁଥିବେ ସେଇ ଅନୁସାରେ ଚଳିବେ ନା ଗୋଟେ ସିଷ୍ଟମକୁ ନେଇକି। ତ ତେଣୁ ଆମର ଯଦି ଗୋଟେ ଜିନିଷର ରେଟ୍ ଆମେ ବଢ଼ି ବଢ଼ି ଚାଲିଥିବ, ତାର କନଜମ୍ପସନର କ୍ୱାଲିଟିଟା ବି କ୍ୱାଣ୍ଟିଟିଟା ବି କମି କମି ଚାଲିବ। ମାନନ୍ତୁ ଗୋଟେ ଆଳୁର ରେଟ୍ ଯଦି ଏଠି 100 ଟଙ୍କା ହେଇଯିବ, ଆମେ 4 କେଜି ଜାଗାରେ ତାକୁ ଅଧା କିଲୋ କି 250ରେ ଖର୍ଚ୍ଚ କରିକି ଆମେ ନିଜେ ଚଳିପାରିବା। ଏଇଟା କିଏ କରିପାରିବ ନା ମିଡିଲ୍ କ୍ଲାସ୍ର ଲୋକମାନେ ହିଁ କରିପାରିବେ ବେସିକାଲି। କାହିଁକିନା ସାଧାରଣ ଲୋକ ଯେଉଁମାନଙ୍କର କହିଲି ଯେଉଁ କଥାଟା, ଯେଉଁ ଲୋୟର କ୍ଲାସ୍ ଲୋକ ରହିଲେ, ସେମାନେ ତ ଆଜି ମାନେ ହ୍ୟାଣ୍ଡ ଟୁ ମାଉଥ୍ କରିକି ଚଳୁଛନ୍ତି। ଆଜି 100 ଟଙ୍କା ରୋଜଗାର କଲେ, ସେଇଟା ଖର୍ଚ୍ଚ କଲେ, ପୁଣି କାଲି ଯାହା ଇନକମ୍ କଲେ ସେଇଥିରେ ଚଳିଲେ। କିନ୍ତୁ ବଡ଼ ବଡ଼ିଆଙ୍କ କଥା ଅଲଗା କଥା। ତ ମିଡିଲ୍ କ୍ଲାସ୍ର ଯେଉଁମାନେ ରହିଲେ ତାଙ୍କର କ'ଣ ଏଇ ଯେଉଁ କନଜମ୍ପସନର କ୍ୱାଣ୍ଟିଟିଟା କମେଇ କମେଇ ଚାଲିବେ। ତ ତେଣୁ ତାଙ୍କର ଯେଉଁ ରୋଜଗାର ଯେଉଁ ଧାରାରେ ବଢ଼ି ବଢ଼ି ଚାଲିଛି କି କମି କମି ଚାଲିଛି ଧୀରେ ଧୀରେ, ତ ମାନେ ସବୁ ଜିନିଷର ଗୋଟେ କ'ଣ କହିଲେ ଗୋଟେ କ୍ରମଶଃ କ୍ରମଶଃ ଘଟି ଘଟି ଚାଲିଛି ଭଳିଆ ଚାଲିଛି ଯେ ଯଦି ଜଣେ ଗୋଟେ ଜାଗାରେ ଜବ୍ କରୁଛି, ତାର ଯେତିକି ଇନକମ୍ ହେଉଥିଲା କି କ'ଣ ହେଉଥିଲା, ଦେଖିବାକୁ ଗଲେ ଯେ ତାର ଇନକମ୍ ଅନୁସାରେ ଖାଇବାର ରେଟ୍ ବଢ଼ି ବଢ଼ି ଚାଲିଛି, ତେଲର ରେଟ୍ ବଢ଼ି ବଢ଼ି ଚାଲିଛି, ଇନ୍ଧନ ଗ୍ୟାସ୍ର ତ ବଢ଼ି ବଢ଼ି ଚାଲିଛି। ତେଣୁ ସେଇଟାକୁ ସେ ବାଲାନ୍ସ କରି କରି ସେ ଚଳିବାକୁ ଚେଷ୍ଟା କରୁଛି। ମାନନ୍ତୁ ଗୋଟେ ଲେଡ଼ିଟେ ଏକା ରହୁଛି, ସେ ମାନେ ଘର ଚଳେଇବାକୁ, ତାକୁ ସବୁ ଜିନିଷ ବାଲାନ୍ସ କରିବାକୁ, ସବୁ ପ୍ରକାର ମ୍ୟାନେଜ୍ କରିସାରିଲାକୁ ତାକୁ ଆଉ ତା ପାଖରେ ପଇସା ବି ନଥିବ ଗୋଟେ ମାନେ ସଞ୍ଚୟ କରିବାକୁ ବି। ତ ଏଇସବୁ ଦୃଷ୍ଟିରୁ ଆତ୍ମନିର୍ଭରଶୀଳତା ହେବା ବହୁତ ଜରୁରୀ। ଆଉ ଯଦି ସରକାର ସେଇ ଦୃଷ୍ଟିଟାକୁ ଟିକେ ଆଗକୁ ନେବେ, ଆମର ଯେଉଁ ବେକାରୀ ସମସ୍ୟାଟାକୁ ଦୂର କରିବେ, ତାହେଲେ ବହୁତ ଜିନିଷର ବାଲାନ୍ସ ହେଇ ହେଇ ଚାଲିବ।
ଓକେ, ଦିଲ୍ଲୀପ ବାବୁ, ବେକାରୀ ଦୂରୀକରଣ, ସଠିକ ଜାଗାରେ ସଠିକ ପ୍ଲାଟଫର୍ମ, ଆମର ଯେଉଁ ପୁରୁଣା ପାରମ୍ପରିକ କୃଷି କ୍ଷେତ୍ର ଥିଲା ତାକୁ ରିଭାଇଭ୍ କରାଇବା, ସେ କ୍ଷେତ୍ରଟାକୁ ଅତ୍ୟାଧୁନିକ ସିଷ୍ଟମ ସହିତ ଯୋଡ଼ିକରି ବହୁତ ଲୋକଙ୍କୁ ସେଠି ଏନଗେଜ୍ କରାଇବା, ତା ସହିତ ବର୍ତ୍ତମାନ ମାର୍କେଟର ଯେଉଁ ପ୍ରକାରର ଇମ୍ବାଲାନ୍ସ ହେବାକୁ ଯାଉଛି, ଆପଣ ଦେଖନ୍ତୁ ସେପଟରେ ବଢ଼ି ବଢ଼ି ଚାଲିଲା ଆପଣ ଦରଦାମ, ଏପଟରେ ଯେଉଁମାନେ ରହିଲେ 2% ସମଥିଙ୍ଗ, ଯେଉଁମାନେ ରହିଲେ ବଡ଼ ବଡ଼ ଚାକିରିଆ, ତାଙ୍କର ପଇସା ବଢ଼ି ବଢ଼ି ଚାଲିଲା, କର୍ପୋରେଟ୍ ସେକ୍ଟରର ପଇସା ବଢ଼ି ବଢ଼ି ଚାଲିଲା, କିନ୍ତୁ ମେଜର ବର୍ଗ ଯେଉଁମାନେ 70-80% ସେମାନଙ୍କର କିଛି ବଢ଼ୁନାହିଁ। ଆପଣ କମ୍ପାରିଜନ୍ ନିଅନ୍ତୁ, ଆପଣ ତ ନିଜେ ବି ସେ ଉପରେ ଲେଖାଲେଖି କରନ୍ତୁ, କମ୍ପାରିଜନ୍ ନିଅନ୍ତୁ, ଆପଣ 10 ବର୍ଷ ତଳକୁ ଯାଆନ୍ତୁ, ରୋଜଗାର ଯାହା ଥିଲା କମ୍ପାରିଟିଭଲି ତାଙ୍କ ରୋଜଗାର ଆଦୌ ବଢ଼ିନାହିଁ, ବରଂ କେଉଁଠି କମିଛି କିମ୍ବା ଟିକେ ଅଧିକ ବଢ଼ିଛି। ସେଇ ସମୟରେ ସରକାରୀ ସିଷ୍ଟମରେ ଡିଏଫଏ ଲାଗି ତାଙ୍କର ବହୁତ ବଢ଼ିଗଲାଣି, କର୍ପୋରେଟ୍ ସେକ୍ଟର ବହୁତ ବଢ଼ିଗଲାଣି, ଜୀବନ ଧାରଣର ମାନ ମଧ୍ୟ ତାର ଆପଣଙ୍କର ଲାଇଫଷ୍ଟାଇଲର ଯେଉଁ ପଇସା ଖର୍ଚ୍ଚ ସେ ବହୁତ ବଢ଼ିଗଲାଣି। ତାହେଲେ ସେ ବର୍ଗଟି କରିବ କ'ଣ? ଆଜିକା ଡେଟ୍ରେ ଯେତେବେଳେ ସମସ୍ୟା ହେଉଛି ସେ ପୁରା ରୁନ୍ଧି ହେଇଯାଉଛି, ଶ୍ୱାସରୁଦ୍ଧ ହେଇଯାଉଛି, ଆତ୍ମହତ୍ୟା ମଧ୍ୟ ବହୁ ଜାଗାରେ ବଢ଼ି ଚାଲିଛି। ଆପଣ ଅନସିନ୍ ଆତ୍ମହତ୍ୟା, ଯାହାର କାରଣ ଆପଣ ଅନ୍ଦାଜ ଲଗେଇ ପାରୁନାହାନ୍ତି, ବଟ୍ କାରଣ ହେଉଛି ଏଇଟା। କେମିତି ଦେଖୁଛନ୍ତି କଥା, କ'ଣ କରିବେ?
ଭଲ ପଏଣ୍ଟ କହିଲେ, ଯୋଉଟା କହୁଥିଲେ କି ଏଇଟ୍ ପେ କମିଶନ ଅନୁସାରେ ମାର୍କେଟର ଭ୍ୟାଲୁ ବଢ଼ିଯାଉଛି, that's true ସେଇଟା ଆକ୍ଚୁଆଲି। କିନ୍ତୁ ଘଟଣା ହେଉଛି ସେ ସଂଖ୍ୟା ହେଉଛି ମାତ୍ର ସମୁଦାୟ ଜନସଂଖ୍ୟାର 2%, ତାଙ୍କ ଅନୁସାରେ ବଢ଼ିଗଲା ଆପଣଙ୍କର ମାର୍କେଟ, ଘର ଭଡ଼ା ବଢ଼ିଗଲା, ଆପଣଙ୍କର ଆସବାବପତ୍ର ବଢ଼ିଗଲା, ଆପଣ ହୋଟେଲରେ ଖାଇବା ରେଟ୍ ନେଇଗଲେ ସମସ୍ତେ।
ତାକୁ ବେଶ ହିସାବରେ ନେଇଗଲେ ସମସ୍ତେ।
ଆଚ୍ଛା, ବର୍ତ୍ତମାନ ଆପଣ କୁହନ୍ତୁ ଯେ ଗୋଟେ ଗାଁରୁ ଗୋଟେ ସିମ୍ପଲ୍ ଗ୍ରାଜୁଏଟ୍ ବା ଗ୍ରାଜୁଏସନ୍ ପାସ୍ କରି ଆସିଥିବା ପିଲାଟି ସେ ଯଦି ଭୁବନେଶ୍ୱର ଆସିବ, ସେ କେତେ ଟଙ୍କାରେ ଚାକିରି କରିବ? ଆପଣ ଭାବୁଛନ୍ତି ଯେକୌଣସି ସେକ୍ଟରକୁ ସେ ଯାଉ, ପ୍ରାଇଭେଟ୍ ସେକ୍ଟରକୁ, ସେ ପ୍ରଥମେ ଆସିଲେ ଏବେ ବି ଲୋକ ଏଠି ଭୁବନେଶ୍ୱରରେ ତାକୁ ଅଫର କରୁଛନ୍ତି 8,000 10,000 ଟଙ୍କା, କିନ୍ତୁ ଘର ଭଡ଼ା ଏଠି ଆପଣ ଦେଖିବେ ବଢ଼ି ଚାଲିଛି। 1 BHK ଘର ଭଡ଼ାର ରେଟ୍ ହେଉଛି ବର୍ତ୍ତମାନ 8,000। ଯଦି ଶହୀଦନଗରରେ ଆପଣ 1 BHK ନେବେ ତା ଦାମ 12,000 ଟଙ୍କା ଲୋକେସନ୍ ଅନୁସାରେ।
ଠିକ୍।
ତେଣୁ ଆମର ଯେଉଁ ଅଲଗା ଆପଣ ଷ୍ଟେଟ୍କୁ ଯାଆନ୍ତୁ, ସେ ଚେନ୍ନାଇ ଯାଆନ୍ତୁ, ଆପଣ ଗୁଜୁରାଟ ଯାଆନ୍ତୁ, ସେଠି ସବୁ ଆପଣଙ୍କର ତାଙ୍କର ଯେଉଁ ଷ୍ଟେଟ୍ର ତାଙ୍କର ଯେଉଁ ଇନକମ୍ର ତାଙ୍କର ଯେଉଁ ଷ୍ଟାର୍ଟିଂ ଯେଉଁ ରହୁଛି ଯେ ଏଇ ଗ୍ରାଜୁଏଟ୍ ହେଲେ ଆକୁ ଏତିକି ଟଙ୍କା ଦିଆଯିବ, ସର୍ବନିମ୍ନ ତାଙ୍କର 25-30 ପାଖକୁ ପଳେଇ ଆସୁଛି। କାରଣ ସେଠି ମ୍ୟାକ୍ସିମମ୍ ବିଜନେସ୍ ଫିଲ୍ଡ ଅଛି। ଆମ ଲୋକେ ଏଠି କ'ଣ କରିବେ ନା, ଏଠି ବିଜନେସ୍ କରିବାକୁ ଆମ ଲୋକେ ରାଜି ହେବେନି। ବିଜନେସ୍ ରିସ୍କ ଅଛି, ପର ପାଖରେ କାମ କଲେ ଠକିବେ, ବୁଝିପାରୁଛନ୍ତି? ତେଣୁ ଇଏ ଯେଉଁ ସିଚୁଏସନ୍ ଏଠି ଅଛି, ଆମ ଲୋକ କ'ଣ କରିବେ ନା ଯାଇ ଗୁଜୁରାଟ ଯିବେ, ଅନ୍ୟ ପାଖରେ ଯାଇକି କାମ କରିବେ। କିନ୍ତୁ ଆମର ଯେଉଁ କୃଷି ପ୍ରଣାଳୀ କଥା ଆପଣ କହୁଥିଲେ, କୃଷି ପ୍ରଣାଳୀରେ ମଧ୍ୟ ରୋଜଗାର ଆତ୍ମନିର୍ଭରଶୀଳ ହେଇପାରିବ, ତାକୁ ମଡ଼ର୍ଣ୍ଣ ୱେରେ କରିହେବ। କିନ୍ତୁ ସେ କ୍ଷେତ୍ରରେ ଆମ ଯେଉଁ ଯୁବ ସମାଜ ଅଛନ୍ତି, ଯେଉଁଟାକୁ ଆମେ କୌଳିକ ବୃତ୍ତି କୁହନ୍ତି, ଯେ ଗୋଟେ ଯେଉଁ କୌଳିକ ବୃତ୍ତି ଯାହାକୁ କୁହନ୍ତି।
କୌଳିକ ବୃତ୍ତି, ହଁ।
ଧରନ୍ତୁ ବାରିକ, ସିଏ କେଶ ବିନ୍ୟାସ କରିବ ବା ଯେଉଁ ସେଲୁନ୍ ଅଛି, ତାଙ୍କ ପୁଅ ଯଦି ଗୋଟେ କିଏ ଭଲ ପାଠ ସାଠ ପଢ଼ିକି ବାହାରିଲା, ସିଏ ସେ ବୃତ୍ତି ଆଉ କରୁନାହିଁ।
ନା।
ସିଏ ବରଂ ଅଲଗା ରାଜ୍ୟକୁ ପଳେଇବ, ସିଏ କିନ୍ତୁ ସେ ତାର ପାରମ୍ପରିକ ବୃତ୍ତିରେ
ମାନେ 8-10 ହଜାର ପାଇକିରି ସାଧାରଣ ରୋଜଗାର ମାନେ ଏଇଠି କରିବ ସେ ଚାକିରି, 20,000 ସେଠି ରୋଜଗାର କରିବ, ସେ ସେଠି କରୁନି ସେଟା।
ସେ ନିଜେ ସେଲୁନ୍ କରୁନାହାନ୍ତି। ଆପଣଙ୍କର କୃଷି କଥା ମଧ୍ୟ, ଆପଣ ଗାଁରେ ଯିଏ ଗ୍ରାଜୁଏସନ୍ ପାସ୍ କଲା, ସିଏ ତାର ଦିଲ୍ଲୀ, ବମ୍ବେ କି ଗୁଜୁରାଟ କେଉଁଠି କ'ଣ ପଳେଇଲା। ତେଣୁ ସାଧାରଣ ଲୋକେ ତ ଦାଦନ ପରମ୍ପରା ଆମ ଓଡ଼ିଶାରେ ଭର୍ତ୍ତି ହେଇକି ଅଛି। ଆମ ଓଡ଼ିଶାରେ କେତେ ସ୍କୋପ୍ ଅଛି? ଆମେ ପେଟ୍ରୋଲ ବଢ଼ିଲା 2 ଟଙ୍କା, ଆମେ ଗୋଟିଏ ଦିନରେ ଆମେ କେତେ ପେଟ୍ରୋଲ ୟୁଜ୍ କରୁଛନ୍ତି? ଯଦି ବି ଆମେ 5 ଲିଟର ପେଟ୍ରୋଲ ୟୁଜ୍ କରିବା, 10 ଟଙ୍କା ଆମର ଖର୍ଚ୍ଚ ହେବ। ଯଦି 2 ଟଙ୍କା ବଢ଼େ, 10 ଟଙ୍କା ଆମେ ଦିନକୁ ଖର୍ଚ୍ଚ କଲେ, ବାକି ହେଉଛି ଆମର ଡାଲିରେ, ପନିପରିବାରେ, ଆଳୁରେ, ସେ ଇଏରେ ସେରେ ଆମେ 4-5 ଜଣ ଯଦି ଫ୍ୟାମିଲି ଅଛନ୍ତି, ସେ ବାବଦରେ 100 ଟଙ୍କା ଏକ୍ସଟ୍ରା ଖର୍ଚ୍ଚ ହେଇଯାଉଛି।
ଏକ୍ସଟ୍ରା ଖର୍ଚ୍ଚ, ରାଇଟ୍।
ତା ଉପରେ ଆମେ ନଜର ରଖୁନାହାନ୍ତି।
ନଜର ରଖୁନାହାନ୍ତି।
ଆପଣ ଦେଖିବେ, ଯୋଉଦିନ ଗୋଟିଏ ଟଙ୍କା ପେଟ୍ରୋଲ ବଢ଼ିବ, ସେଦିନ ପେଟ୍ରୋଲ ପମ୍ପରେ ପ୍ରବଳ ଭିଡ଼। ଗୋଟିଏ ବାଇକ୍ରେ ତ ଧରିବ 5 ଲିଟର କି 10 ଲିଟର ତେଲ। 10 ଟଙ୍କା ପାଇଁ ଆପଣ କାହିଁ ସେଠି 2 ଘଣ୍ଟା ସମୟ ନଷ୍ଟ କରିବେ?
ଆଦୌ ଠିକ ଠିକ।
ଏଇ ଯୋଉ ଆମର ରହିଛି ଯୋଉ ପୁରୁଣା ଯୋଉ ମାନସିକତା, ସେଇ ପାଇଁ ଆମ ରାଜ୍ୟଟି ଆଦୌ ଆଗେଇ ପାରୁନି। ଆଉ ଏଠି ଆଦୌ ଚାକିରିର ସ୍କୋପ୍ ନାହିଁ। ବିଜନେସ୍ ଷ୍ଟାର୍ଟଅପ୍ ଯେଉଁମାନେ କରିବେ, ତାଙ୍କ ପାଇଁ ସରକାରୀ ସୁବିଧା ସୁଯୋଗ ନାହିଁ, ଭିତ୍ତିଭୂମି ନାହିଁ। ତେଣୁ ଆମ ଲୋକ କରିବେ କ'ଣ? ଏଟା ଗୁଜୁରାଟରେ ଯିଏ ବିଜନେସ୍ କରୁଛି, ସେଟା ହେଉଛି ତାଙ୍କର ପ୍ରାଇଡ୍। ଏଠି ଆମର କହିବେ ସେ ବେପାରୀ, ସେ ଇଏ ସବୁ ଯେଉଁ କହିକି ତାଙ୍କୁ ଯେଉଁ ମାନେ ତାତ୍ସଲ୍ୟ କରିବେ, ସେ ବାଧ୍ୟ ହେଇକି ବିଜନେସ୍ କେମିତି କରିବ? ଆପଣ ଗୋଟେ ଛୋଟ ଦୋକାନଟିଏ କଲେ ବି, ସେ ଇଞ୍ଜିନିୟରିଂ କରନ୍ତୁ, ୱେଲ୍ଡିଂ କରନ୍ତୁ ବା ଗୋଟେ ଫିଟର କରନ୍ତୁ, ଯାହା କରନ୍ତୁ, ସେଇଟା ଗୋଟେ ସ୍ମଲ୍ ଷ୍ଟାର୍ଟଅପ୍।
ହଁ, ସ୍ମଲ୍ ଷ୍ଟାର୍ଟଅପ୍।
ସେଇ ରେକଗ୍ନାଇଜେସନଟା ଆମେ ଦଉଛନ୍ତି, ସିଏ ତାକୁ ଗୋଟେ ଅଲଗା
ବାହାଘର ହେଇପାରିବନି କହୁଛନ୍ତି, ବାହାଘର ହେଇପାରିବନି
ସେ ହେଇପାରିବନି। ସେ କହିବ ନା ଗୁଜୁରାଟରେ ଅଛି, ସେ ଏ ଅଛି। ଏଇ ଯେଉଁ ମେଣ୍ଟାଲିଟି ଯେଉଁ ପର୍ଯ୍ୟନ୍ତ ଆମର ରହିବ, ଆମେ ଖାଲି କହୁଛନ୍ତି ସରକାର କମେଇ ଦିଅ, କମେଇ ଦିଅ, କମେଇ ଦିଅ। ସରକାର କମେଇ କମେଇ 2 ଟଙ୍କା, 3 ଟଙ୍କା, 5 ଟଙ୍କା କମେଇ ଦେବେ ଭ୍ୟାଟ୍ରୁ। ସେଇଥିରେ କ'ଣ ଆମ ସମସ୍ୟା ସବୁ ସମାଧାନ ହେଇଯିବ?
ନା ନା ନା।
ତେଣୁ ଆମର ଗୋଟେ ରିଫର୍ମେସନ୍ ଦରକାର ସରକାରୀ ସ୍ତରରେ ଏବଂ ଆମ ମାନସିକତାରେ। ଯେଉଁ ପର୍ଯ୍ୟନ୍ତ ଆମର ୟୁଥ୍ ମାସ୍ ଅଛନ୍ତି, ସେମାନେ ତାଙ୍କର ଯେଉଁ ମାଇଣ୍ଡ ସେଟ୍କୁ ଚେଞ୍ଜ କରିବେନି। ଆପଣ ଗୋଟେ ବର୍ତ୍ତମାନ ଆଉ କେହି ଚାକିରି ବାକିରି କରୁନାହାନ୍ତି, ସବୁ ଟ୍ରେଡ଼ିଂ ଫେଡ଼ିଂରେ ଫସିକି ବର୍ତ୍ତମାନ ସେ ଯେଉଁ ଦେଖୁଛନ୍ତି, ଆପଣ ପ୍ରତିଦିନ ଦେଖୁଥିବେ ଯେ ଭଲ ଭଲ ମେଧାବୀ ଛାତ୍ରଛାତ୍ରୀମାନେ ଚାକିରି କରୁନାହାନ୍ତି, ଏଇ ଟ୍ରେଡ଼ିଂରେ ଫସିକି ସେ ଯେଉଁ କଏନ୍ ଫଏନ୍ ବାହାରିଛି ସେଥିରେ ଆତ୍ମହତ୍ୟା କରୁଛନ୍ତି।
ଆତ୍ମହତ୍ୟା କରୁଛନ୍ତି, ହଁ।
ତେଣୁ ଏସବୁ ଘଟଣା ଆମର ଏଠି ସ୍କୋପ୍ ଆକ୍ଚୁଆଲି ନାହିଁ, ରିସୋର୍ସ ନାହିଁ। ସରକାରୀ ସ୍ତରରେ ଏମ୍ପ୍ଲୟମେଣ୍ଟ, ବର୍ତ୍ତମାନ ଟିଚର ଭ୍ୟାକେନ୍ସି ପଡ଼ିଛି ସ୍କୁଲରେ, କିନ୍ତୁ ସରକାର ତାର ବିଜ୍ଞାପନ କାଢୁନାହାନ୍ତି, ବିଜ୍ଞପ୍ତି କାଢୁନାହାନ୍ତି। ବିଇଡ଼ି ପାସ୍ କରିକି ମାଳ ମାଳ ପିଲା, ଲକ୍ଷ ଲକ୍ଷ ପିଲା ବସିଛନ୍ତି। ଏଇସବୁ ସିଚୁଏସନରେ ଆମେ କ'ଣ କରିପାରିବା? ପେଟ୍ରୋଲ ଯେହେତୁ ବଢୁଛି, ସାଧାରଣତଃ ସାଧାରଣ ବର୍ଗ ସବୁବେଳେ ସରକାରଙ୍କ ଦୋଷ ଦେବେ।
ଦିଲ୍ଲୀପ ଗୋଟେ ଢାଞ୍ଚାଗତ ତ୍ରୁଟି ରହୁଛି।
ନିଶ୍ଚୟ।
ଆମକୁ ସେଇଟାକୁ ସୁଧାରିବାକୁ ପଡିବ, ମୂଳ ଜିନିଷକୁ ଯିବାକୁ ପଡିବ, root କୁ।
ନିଶ୍ଚୟ।
ହଁ ହଁ
ତେଣୁ ଆମେ ଯେଉଁ ଗାଁରେ ଗୋଟିଏ ପିଲା ଯଦି ବିଏ ପାସ୍ କରିବ, ସେ ଯଦି ଗାଁରେ ରହିବାକୁ ଚାହିଁବ, ଗାଁରେ ରହି କ'ଣ କରିବ ଆଗେ ସେ ତା ନିଜେ ଜାଣିପାରିବନି।
ଠିକ
ତା ପାଇଁ ଆମେ କ'ଣ କରିଛନ୍ତି? ଆମେ ପୂର୍ବ ସରକାର ହଉ, ବର୍ତ୍ତମାନ ସରକାର ହଉ, ସରକାର ତରଫରୁ ଗୋଟେ ବ୍ୟବସ୍ଥା, ଗୋଟେ ନକ୍ସା ପ୍ରସ୍ତୁତ ହେଇଛି କି ସେ ପିଲାଟି ତାର ଗାଁରୁ ବାହାରିଲେ ଏଇଆ କରିବ?
ଠିକ ଠିକ
ତା ପାଖରେ କିଛି ନାହିଁ, ତେଣୁ ସେ କରିବ କ'ଣ? ତେଣୁ ସେ ଦିଶାହୀନ ହେଇ ବୁଲୁଛି।
ରାଇଟ୍, ଓକେ। ଅଭିଜିତ, ଯେଉଁ କଥା ଉଠିଲେ ଏଇଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆମେ ସବୁଦିନ ଯେଉଁ ଚର୍ଚ୍ଚା କରୁଛେ, ପେଟ୍ରୋଲ ଡିଜେଲର ରେଟ୍ଟା କମେଇ ଦିଅ, ଯେଉଁଟା ଦିଲ୍ଲୀପ ବାବୁ କହିଲେ, ଇନଷ୍ଟାଣ୍ଟ କମେଇ ଦେବାରେ କି ଇନଷ୍ଟାଣ୍ଟ ବଢ଼ିବାରେ କ'ଣ ଆପଣଙ୍କର ତାର ଇମ୍ପାକ୍ଟଟା ଯେତିକି ନ ପଡ଼ୁଛି, ଲଙ୍ଗ ରନ୍ରେ ଆମେ ଦେଖିବା କଥା। ଯେଉଁଟା ଆଜି 5 ଟଙ୍କା ବଢ଼ିଲା, ତ କାଲି ମନେ ରଖନ୍ତୁ ସେଇଟା 5 ଟଙ୍କା, 50 ଟଙ୍କା ଏମିତି ବଢ଼ି ଚାଲିବ। ଆପଣ ସେଆଡ଼କୁ ଧ୍ୟାନ ଦିଅନ୍ତୁନି। ଆପଣ କେମିତି ସକ୍ଷମ ହେବେ 500 ଟଙ୍କା ହେଲେ ବି ସିଆଡ଼କୁ ଧ୍ୟାନ ଦେବାର ଆବଶ୍ୟକତା ଅଛି, ଯେଉଁଟା ଆମେ ଦଉନେ। ସେଥିପାଇଁ ଆମେ ଆଜି ବି ଯେଉଁ ଆଲୋଚନା କରୁଛେ, ଆଉ 10 ବର୍ଷ ପରେ ସେଇ ଆଲୋଚନା କରୁଥିବା, କିଛି ଇମ୍ପାକ୍ଟ ପଡ଼ୁନି। ତେଣୁ ଆମେ ଯେଉଁଟା କରିବା କଥା, ମ୍ୟାପିଂ କରିକି, ମନେ କରନ୍ତୁ ଦିଲ୍ଲୀପ ବାବୁ ଯେଉଁ କଥା କହିଲେ, ଆମର ଗ୍ରାମାଞ୍ଚଳରେ କାହାର କ'ଣ ସାମର୍ଥ୍ୟ ଅଛି, ଗୋଟେ ହିସାବ, କେତେ ପିଲା କ'ଣ ବାହାରୁଛନ୍ତି, ଟ୍ୟାଲେଣ୍ଟ ତାଙ୍କର କେଉଁ ବାଟରେ ଅଛି, କୁଶଳୀ ସେମାନେ କେଉଁ ବାଟରେ, ତାଙ୍କୁ ଯଦି ଆମେ କ୍ଷେତ୍ରଟିଏ ଦେଇ ଦିଅନ୍ତେ, ତାଙ୍କୁ ସେ ପ୍ରତି ଆଗ୍ରହ କରେଇ ଦିଅନ୍ତେ, ସେ ରୋଜଗାରକ୍ଷମ ହେଇଯାନ୍ତା। ତେଣୁ ଆପଣ ଇଣ୍ଟରନ୍ୟାସନାଲ ମାର୍କେଟରେ ପୃଥିବୀ ଫାଟିଗଲେ ବି ଆମର କିଛି ଅସୁବିଧା ହୁଅନ୍ତାନି। ଆମେ କାହିଁ କରୁନେ ସେଇଟା?
ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ କହିବା ପାଇଁ ଚାହିଁବି ଯେ କି ତେଲ 2 ଟଙ୍କା 3 ଟଙ୍କା ଯେଉଁ ବଢ଼ୁଛି, ଏହା ମାନେ ଅତ୍ୟାବଶ୍ୟକ ଜିନିଷ ଭିତରେ ପେଟ୍ରୋଲ କି ତେଲ ଗଲାଣି, ଅତ୍ୟାବଶ୍ୟକ ଜିନିଷ। କାହିଁକିନା ଆମେ ତା ଦେହରେ ଖାଲି ଗାଡ଼ିରେ ଆମେ ବୁଲିବା ନୁହେଁ, ନିଜ ଗାଡ଼ି ନୁହେଁ, ଏହା ଟ୍ରାନ୍ସପୋର୍ଟ ମାନେ ପ୍ରତ୍ୟେକ ଜିନିଷକୁ ନବାଣିଆ କରୁଛି। ପ୍ରତ୍ୟେକ ଜିନିଷ ତେଲ ବଢ଼ିଲେ ଯଦି କେବଳ ମାନେ ତେଲ ରେଟ୍ଟା ଖାଲି ବଢ଼ନ୍ତା, ଅଲଗା ଜିନିଷ ନ ବଢ଼ନ୍ତା, ତାହେଲେ ତାକୁ ମ୍ୟାନେଜ୍ କରିହେବ। କିନ୍ତୁ ତେଲ ବଢ଼ିଲେ ଖାଇବା ଠାରୁ ଆରମ୍ଭ କରି ମାନେ ପରିବା ପର୍ଯ୍ୟନ୍ତ, ପରିବା ଠାରୁ ଆରମ୍ଭ କରି ମେଡ଼ିସିନ ପର୍ଯ୍ୟନ୍ତ ସବୁ ଜିନିଷଟା ବଢ଼ିବ, ଟ୍ରାନ୍ସପୋର୍ଟଟା ବଢ଼ିଯିବ। ଟ୍ରାନ୍ସପୋର୍ଟଟା ସବୁ ଜିନିଷ ମାନେ ଯାତାୟାତ ଦ୍ୱାରା ତାର ମାନଟା ନିର୍ଦ୍ଧାରିତ ହୁଏ, ପ୍ରତ୍ୟେକ ଜିନିଷରେ ଟ୍ରାନ୍ସପୋର୍ଟଟା ଆଡ଼୍ ହୁଏ। ତେଣୁକରି କେବଳ ଆମ ନିଜ ଗାଡ଼ିରେ 2 ଟଙ୍କା 3 ଟଙ୍କାଟା ମ୍ୟାଟର କରୁନି। ଏହା ପୁରା ମାନେ ରେଟ୍ଟାକୁ, ଦେଶର ସବୁ ଜିନିଷର ରେଟ୍କୁ ଟ୍ରାନ୍ସପୋର୍ଟର ମିଶା ଯାଇକି ତାକୁ ଆଡ଼୍ କରାଯାଏ। ତାପରେ ଆଉ ଗୋଟେ ଜିନିଷ ରହିଲା, ଯେଉଁ ଆପଣ 2% 3% ଲୋକଙ୍କର ଏଇଟ୍ ପେରେ କମିଶନରେ ବଢ଼ିବ, ରେଟ୍ ଅଧିକ ଅଧିକ ବଢ଼ିବ, ତା ଅନୁସାରେ ଯେଉଁଟା ଫିକ୍ସ ହେଲା ସେଟାକୁ ଆପଣ କହୁଥିଲେ। ଆକ୍ଚୁଆଲି ପରସେଣ୍ଟେଜ ଅଫ୍ ଗଭର୍ଣ୍ଣମେଣ୍ଟ ଚାକିରିଆ ମାତ୍ର 2-3%। ଆମ ସରକାର ବୁଝିବା କଥା ଯେ କି ଯଦି ଆମର ଅର୍ଥଶାସ୍ତ୍ର କୁହାଯାଏ କିମ୍ବା ରାଜନୀତି ଶାସ୍ତ୍ର କୁହାଯାଏ, ଆମ ଭାରତବର୍ଷରେ ଚାଣକ୍ୟଙ୍କୁ ସମସ୍ତେ ପ୍ରାଧାନ୍ୟ ଦିଅନ୍ତି। କେବଳ ଭାରତରେ ନୁହେଁ, ବିଶ୍ୱରେ ଚାଣକ୍ୟଙ୍କୁ ସବୁଠୁ ବେଷ୍ଟ ଅର୍ଥଶାସ୍ତ୍ରଜ୍ଞ ଆଉ କିମ୍ବା ରାଜନୀତିଜ୍ଞ ହିସାବରେ ପ୍ରାଧାନ୍ୟ ଦିଆଯାଏ। ତାଙ୍କର ଆଜି ମଧ୍ୟ ସେ ନୀତି ଜୀବିତ ଅଛି, ବହୁତ ଲୋକ ମାନନ୍ତି। ତେଣୁକରି ଚାଣକ୍ୟ ତାଙ୍କର ନୀତିରେ ଲେଖିଥିଲେ ଯେ ରାଜସ୍ୱର ବୃଦ୍ଧି ପଡ଼ିଲେ ଦେଶର ଉନ୍ନତି ହୁଏ ନାହିଁ। ଦେଶ ରାଜକୋଷର ଯେ ପର୍ଯ୍ୟାପ୍ତ ପରିମାଣରେ ରାଜସ୍ୱ ଥିବ, ତାହେଲେ ଦେଶର ଉନ୍ନତି ହୁଏ ନାହିଁ। ଦେଶର ଉନ୍ନତି ହୁଏ ଦେଶରେ ଥିବା ଲୋକମାନଙ୍କର ମୁଣ୍ଡ ପିଛା, ଯାହାକୁ ଆମେ ମୁଣ୍ଡ ପିଛା ଆୟ କହୁଛେ, ସେମାନଙ୍କ ଅଭିବୃଦ୍ଧି ହେଲେ। ଯଦି ଆମ ଦେଶରେ ରାଜସ୍ୱ ବହୁତ ଟଙ୍କା ଅଛି କିମ୍ବା ସୁନା ଅଛି, ତାହେଲେ ଦେଶର ଉନ୍ନତି ହେଉନାହିଁ। କାହିଁକିନା ଶାସନ ଆଜି ଗୋଟେ ଗଭର୍ଣ୍ଣମେଣ୍ଟ ପାଖରେ ଅଛି, କାଲି ସକାଳେ ଆଉ ଗୋଟେ ସରକାର ପାଖକୁ ଯାଇପାରେ। ସେ କେମିତି ବିନିଯୋଗ କରିବ ତାଙ୍କ ଉପରେ, ତାଙ୍କ ଅର୍ଥ ମନ୍ତ୍ରାଳୟ ଉପରେ ନିର୍ଭର। ସାଧାରଣ ଲୋକ ଜାଣିପାରେ ନାହିଁ, ସାଧାରଣ ଲୋକ ତାକୁ ଏତେ ଭାବିପାରେନି ଯେ ତାର ରାଜସ୍ୱରେ ସରକାର ଚାଲିଛି। ତେଣୁକରି ସେ କୋଶ୍ଚିନ୍ କରିପାରିବ ନାହିଁ। ତେଣୁକରି ତାଙ୍କର ଯଦି ମୁଣ୍ଡ ପିଛା ଆୟଟି ବଢ଼ିଯିବ, ତାହେଲେ ସେ ସରକାର ଉପରେ ଡିପେଣ୍ଡ ହେବେନି। ତେଣୁକରି ସରକାର ଲୋକମାନଙ୍କର ମୁଣ୍ଡ ପିଛା ଆୟଟାକୁ ବଢ଼େଇବାକୁ ଚେଷ୍ଟା କରୁ। ଲୋକଙ୍କ ପାଖକୁ ଏତେ ପର୍ଯ୍ୟାପ୍ତ ପରିମାଣରେ କର ନେଇକି ରାଜସ୍ୱ ବଢ଼େଇବାର ଆବଶ୍ୟକତା ନାହିଁ। ଲୋକଙ୍କୁ ଆଜି ପ୍ରତ୍ୟେକ ସୁବିଧା ଦିଆଯିବ, ଲୋକଙ୍କୁ ଆଜି ଶିକ୍ଷାର ବ୍ୟବସ୍ଥା ସମ୍ପ୍ରସାରିତ କରାଯିବ, ଶିକ୍ଷାକୁ ଅତ୍ୟଧିକ ଲୋକଙ୍କ ପାଖରେ ପହଞ୍ଚା ଯାଇ ଶିକ୍ଷିତ କରାଯିବ। କେମିତି ଶିକ୍ଷିତ? ମାନେ କେବଳ ଗ୍ରାଜୁଏସନ୍ ପାସ୍ କରିବାଟା ଶିକ୍ଷିତ ନୁହେଁ। ଲୋକଙ୍କୁ ଚାକିରି କରିବା ପାଇଁକି ଯାହା ତାଙ୍କ ପ୍ରଫେସନାଲ କୋର୍ସ, ଯାହା ତାଙ୍କୁ ମାନେ ଅର୍ଥ ଯୋଗେଇ ଦିଆଯିବ, ମାନେ ଅର୍ଥର ବ୍ୟବସ୍ଥା ଭିତରକୁ ଯେମିତି ପଶି ପାରିବେ, ବାଟ ଦେଖାଯିବ।
ବାଟଟା ଦେଖ, ସେଇ ଦିଆଯିବ, ହଁ।
ସେଭଳି ଭିତ୍ତିଭୂମିକ ମାନେ ଯୋଉ ପାଠ ରହିଛି, ସେଇ ପାଠ ଦବା ସହିତ ସେମାନଙ୍କୁ ଖାଲି ଆମେ କୃଷି କରୁନାହାନ୍ତି ପିଲା କୁହାଯିବ। ଆରେ, ଯୋଉ ପିଲାଟି କୃଷି କରିବ ସେ ତ ଗରିବ ଘର, ତା ପାଖରେ ତ ବିଲ ନାହିଁ। ତା ବାପା ମା ଯେହେତୁ ଭାଗ ଚାଷ କରିଛନ୍ତି, ସେମାନେ ଦେଖୁଛନ୍ତି ଯେ ଭାଗ ଚାଷ କରିସାରିଲା ପରେ ବାପା ମା ହଇରାଣ ହେଇଛନ୍ତି, କୌଣସି ଜମି ମାଲିକ ପିଠିରେ ପଡୁନି ଯେତେବେଳେ ବନ୍ୟା ବାତ୍ୟା ହଉଛି। ତେଣୁକରି ସେ ସବୁ ଦୁଃଖ ଦେଖି ସାରି କେହି ଆଜ୍ଞା ଘର ସୁଖରେ ଛାଡ଼ନ୍ତି ନାହିଁ। କେହି କା ବାପା ମାଙ୍କୁ ସୁଖରେ ଛାଡ଼ିକି ଆଜ୍ଞା ବିଦେଶରେ ବେଠି ଖଟୁଛି, ଏଇଟା ଭାବିବାଟା ସମ୍ପୂର୍ଣ୍ଣ ଏ ମାନସିକତା ଆମକୁ ଛାଡ଼ିବା ପାଇଁ ପଡ଼ିବ। ଆମେ କେବଳ ୟଙ୍ଗ ମାସ୍ ଭିତରେ ଆମେ ଦେଇଦେବା, ଗ୍ରାମାଞ୍ଚଳରେ ଯେଉଁ ଲୋକମାନେ ଉଠୁଛନ୍ତି ସେମାନେ ବେଠି ତାଙ୍କ ଦୋଷ ଦେଇଦେବା। ସେମାନଙ୍କ ପ୍ରତି ଆମର ଆଜ୍ଞା କର୍ତ୍ତବ୍ୟ କ'ଣ ରହିଛି, ସେଇଟାକୁ ପ୍ରଥମେ ଆମେ ଚିନ୍ତା କରିବା ଦରକାର ଯେ ଗ୍ରାମାଞ୍ଚଳରେ ଯେଉଁ ଲୋକଟି ବସିଛି, ଯେଉଁ ଲୋକଟି କୃଷକ ହବ କିମ୍ବା କୃଷି କରିବ, ସିଏ ପ୍ରଥମରୁ ଦଶମ ପର୍ଯ୍ୟନ୍ତ ଯେଉଁ ପାଠଟି ପଢୁଛି, ତା ଦେହରେ କୃଷିର ବ୍ୟବସ୍ଥା କେତେ ଅଛି? ଆମେ ତାଙ୍କୁ କୃଷକ କହିବା, ତା ପାଇଁକି ଆମେ ଜମି କେତେ ଦଉଛେ? ଆମେ ଏଠି ଗାଁ ଛାଡ଼ିକି ଟାଉନରେ ରହୁଛେ, କିନ୍ତୁ ଆମର 5 ଏକର 10 ଏକର ବିଲ ରହୁଛି। କିନ୍ତୁ ଯୋଉ ଲୋକଟି ଗାଁରେ ରହୁଛି, ତା ପାଖରେ ବିଲ ନାହିଁ, ସେ ବିଲ ଭାଗ ଚାଷରେ ଭାଗ ଚାଷ କରିବ। ତେଣୁକରି କୌଣସି ଜିନିଷକୁ ଆମେ ଆଙ୍ଗୁଳି ଉଠେଇବା ପୂର୍ବରୁ ଆମ ପାଖକୁ ମଧ୍ୟ ଚାରିଟା ଆଙ୍ଗୁଳି ଆସିଥାଏ। ତେଣୁକରି ଆମେ ଦେଖିବା ଯେ କାହିଁକି ସେମାନେ ଛାଡ଼ିକି ଯାଉଛନ୍ତି। ସେମାନଙ୍କୁ ଆଜ୍ଞା କେବେ ବି କୌଣସି ଲୋକକୁ, ମୁଁ ମୋ ଚିନ୍ତାରେ କହୁଛି, ମୁଁ ମୋ ପରିବାରକୁ ଛାଡ଼ିକି ବାହାରେ ଯିବା ପାଇଁ ମୋତେ ବି କଷ୍ଟ ହବ, କଷ୍ଟ ହବ। ତେଣୁକରି ତାଙ୍କୁ ସେତିକି, ତାଙ୍କ ପାଖରେ ସେତିକି ସରକାର ସୁବିଧା ଦେଉନାହିଁ।
କିମ୍ବା ସେମାନଙ୍କ ପାଖରେ ସେତିକି ସୁବିଧା ନାହିଁ ବୋଲି ଛାଡ଼ିକି ଯାଉଛନ୍ତି। ଆଉ ଗୋଟେ ଜିନିଷ ହେଲା, ସରକାରଙ୍କୁ ନିବେଦନ କରାଯାଉଛି ଯେ କି ମୁଣ୍ଡ ପିଛା ଆୟ କେବଳ ସରକାରୀ ଚାକିରି କରିଥିବା ଲୋକମାନଙ୍କର ନ ବଢ଼ା ଯାଇକି ସବୁ ଲୋକଙ୍କର କିଭଳି ମୁଣ୍ଡ ପିଛା ଆୟ ବଢ଼ିବ, ତାକୁ ଗ୍ରୋଥ କରିଲେ ଦେଶର ବିକାଶ ହେବ।
ଓକେ, ବଢ଼ିଆ କଥା। ସସ୍ମିତା ମ୍ୟାଡ଼ାମ, ଆମେ ଏଇ ଯେଉଁ ଚର୍ଚ୍ଚାଟାକୁ ଏତେ ୱାଇଡରକୁ ନେଇଗଲେ, ଯେଉଁଟାକି ଗ୍ରାସରୁଟ୍କୁ ଆମେ ଯାଉଛେ, ଠିକ୍ ଅଛି, ଭଲ କଥା। କାହିଁକିନା ଆପଣ ମୂଳ ଯଦି ନ ଖୋଜିବେ, ତାହେଲେ ମେ ବି ଏ ପ୍ରସଙ୍ଗ ସରିଯିବ, ଆପଣଙ୍କର କଥା ସରିଯିବ। ପୁଣି ଯେତେବେଳେ ଆଉ ଗୋଟେ ପ୍ରସଙ୍ଗ ଆସିବ, ସେତେବେଳେ ଲୋକ ପାଖରେ ପଇସା ନଥିବ, ସିଏ ପୁଣି ଆହୁରି ମାଡ଼ଟି ଖାଇବ। ତେଣୁ ଏଠି ଆଉ ଗୋଟେ କଥା ଆସୁଛି, ମାନେ ସିଷ୍ଟମ କେତେ ଧ୍ୟାନ ନ ଦେବ ଭିନ୍ନ କଥା, ଦେବ ନ ଦେବ, ବଟ୍ ଏଇଟା ଆବଶ୍ୟକ ଅଛି। ଏଇଟା କଥା ଆସୁଛି ଆବଶ୍ୟକତା। ମନେ କରନ୍ତୁ ଗୋଟେ ବ୍ୟବସ୍ଥା ଆସିଲା ଗଭର୍ଣ୍ଣମେଣ୍ଟଟା, ତା ଲଙ୍ଗ ରନ୍ରେ ଯେଉଁ ଭିଜନଟା ରଖିବା କଥା, ଏଠି ଆପଣ ଭାବୁନାହାନ୍ତି କି ଯେତେବେଳେ ଲୋକଟି ଏଠି ଚାହୁଁଛି ମୋତେ 500 ଟଙ୍କା ଦରକାର ଅଛି, ମୁଁ ନେଇକି ଭୋଟଟା ଦେବି, ଗଣତାନ୍ତ୍ରିକ ବ୍ୟବସ୍ଥା, ଭୋଟିଂ ସିଷ୍ଟମ, ମୋତେ ଗୋଟେ କ'ଣ ଲାଭଜନକ ଜିନିଷ ଦେଲେ ମୁଁ ଭୋଟଟା ଦେଇଦେବି, ଏବଂ ମୁଁ କାହାକୁ ଭୋଟ ଦେବି ନା ମୋ ପାଇଁ ଯିଏ ମାଗଣା ଯୋଜନା କିଛି କରିବ, 5000 ଟଙ୍କା ହାତକୁ ଆସିବ, 7000 ଟଙ୍କା ହାତକୁ ଆସିବ। ତେଣୁ ଭାବୁନାହାନ୍ତି ଆପଣ ଯେ ସରକାର ସେତେବେଳେ ଲଙ୍ଗ ରନ୍ କଥା ଭାବିବ ଯେତେବେଳେ ଲୋକମାନେ ମଧ୍ୟ ୱାଇଡ୍ ହେବେ, ଲୋକମାନେ ସଠିକ୍ ଚୟନ କରିବେ, ଯାହାକୁ ଚୟନ କରିବେ ତାଠୁ 500 ଟଙ୍କା 5000 ଟଙ୍କା ନେବାକୁ ଚାହିଁବେ ନାହିଁ, ଫେରେଇ ଦେବେ, ଭାଇ ଆମକୁ ଲଙ୍ଗ ଟର୍ମ ପ୍ଲାନ୍ କର। ତେଣୁ ଆପଣ ଭାବୁନାହାନ୍ତି କୋଉଠି ନା କୋଉଠି ଲୋକଙ୍କର ମାନସିକତା ବି ସେତିକି ପରିବର୍ତ୍ତନ ହେବା ଆବଶ୍ୟକ ଅଛି ବର୍ତ୍ତମାନ?
ଲୋକମାନେ ତ ଭୋଟ ଦେବା କଥା ଯେଉଁ କହିଲେ, ସେଇଟା ସମୟରେ କ'ଣ ହୁଏ ନା, ଯେଉଁ ବହୁତ ପ୍ରକାର ପୁଷଅପ୍ କରାଯାଏ ଲୋକମାନଙ୍କୁ ଯେ ଆମକୁ ଭୋଟ ଦେବା କଲେ ବହୁତ ପ୍ରକାର ସେମାନେ ଯୋଜନା ବି ଆରମ୍ଭ କରିଦେଇଥାନ୍ତି। ଲୋକମାନେ ବି ସେଥିରେ କିଛି ଜଣ ବି ଫସି ଯାଇଥାନ୍ତି, କିଛି ଜଣ ବି ଷ୍ଟ୍ରଙ୍ଗଲି ରହିକି ବି ସେଇ ଯେଉଁ ଦଳକୁ ଦେଉଛନ୍ତି ସେଇ ଦଳକୁ ବି ଦେଇଥାନ୍ତି। ତ ସେଇଟା ହେଉଛି ଲୋକମାନଙ୍କର ମେଣ୍ଟାଲିଟି, ସେଇଟା ମୁଁ ଏଠି ଇଏ କରିବାକୁ
ନା, ଆପଣ ଭାବୁନାହାନ୍ତି କୋଉଠି ନା କୋଉଠି ଲୋକମାନେ 500 5000କୁ ପ୍ରତ୍ୟାଖ୍ୟାନ କରନ୍ତେ, ଲୋକମାନେ କୁହନ୍ତେ ଭାଇ ଆମ ଗାଁରେ ଏତିକି ଜମି ଅଛି, ଜମିକୁ ଷ୍ଟ୍ରିମଲାଇନ୍ କର, ଆମକୁ ଏଇ କଳ ଦିଅ, ଏଇ ମେସିନ୍ ଦିଅ, ଆମେ ଚାଷ କରିବୁ, ଆମକୁ ସୂତା ମେସିନ୍ ପକାଅ, ଆମେ ସୂତା କାଟିବୁ, ଯିଏ ଯାହାର କୁଶଳ ଅଛି, ଆମକୁ ଏଇ ଲାଇନରେ କାମ କର, ଆମକୁ ଲଙ୍ଗ ରନ୍ରେ ଏମିତି କରେଇ ଦିଅ, ତମର ବି ଅର୍ଥନୀତି ବୃଦ୍ଧି ପାଇବ, ତମେ ବି ଆମେରିକାକୁ ଟପିଯିବ ଏବଂ ଆମେ ମଧ୍ୟ ସମୃଦ୍ଧ ହେଇଯିବୁ, ଆମକୁ 150 ଟଙ୍କା ତେଲ ଲିଟର, 500 ଟଙ୍କା ତେଲ ଲିଟର କଲେ ବି ଆମେ ଦେଇପାରିବୁ।
ନା, ସେତେବେଳେ କ'ଣ ହୁଏ ନା, ଭୋଟ ଟାଇମରେ ଜନତା ଯାହା କହିବ ସେତେବେଳେ ତାର ରିକ୍ୱାରମେଣ୍ଟଟା ଫୁଲଫିଲ୍ ହେଇଯାଏ। ପ୍ରାୟତଃ ମାନେ ଦେଖାଯାଇଛି। ଆଉ ବି କଥା ଆସେ ଯେ ତୁମେମାନେ ଭୋଟ ଦେଇ ସାରିଲା ପରେ ଆମେ ସବୁ ଶୁଣିଦେବୁ, ଏମିତି ବି କଥା ବହୁତ ଜାଗାରେ ହେଇଛି। କିନ୍ତୁ କେତେ କାର୍ଯ୍ୟକାରୀ ହେଇଛି ସେଟା ମୁଁ ତ କହିପାରିବିନି, କେତେ କାର୍ଯ୍ୟକାରୀ ହେଇପାରିଛି କି ହେଇପାରିବ ସେଟା ମୁଁ କହିପାରିବିନି। କିନ୍ତୁ ମୁଁ ଯେହେତୁ ଗୋଟେ ଶିକ୍ଷା ବ୍ୟବସ୍ଥାରେ ଅଛି, ମୁଁ ଖାଲି ଗୋଟେ କଥା କହିବି ଯେ ଯଦି ଶିକ୍ଷା ବ୍ୟବସ୍ଥାକୁ ଟିକେ ଷ୍ଟ୍ରିମଲାଇନ୍ କରାଯିବ, ବହୁତ ପ୍ରକାର ଅସୁବିଧା ରହୁଛି ଶିକ୍ଷା ବ୍ୟବସ୍ଥାରେ, ଯୋଉଟାକି କ'ଣ କଲେ ଗୋଟେ ପିଲାଟେ ଯେତେବେଳେ ବୃତ୍ତିଗତ ଶିକ୍ଷା ଯଦି ନ ପାଉଛି ନା, ସେ କ'ଣ କରୁଛି ନା, ଏଇ ଯୋଉ ସାର୍ ଯୋଉ କଥା କହିଲେ ଯେ ପିଲା ବାହାରକୁ ପଳାଉଛନ୍ତି। ଆମ ଓଡ଼ିଶାରେ ଯେହେତୁ କିଛି ପ୍ରକାର ସୁବିଧା ନାହିଁ, ତେଣୁ ପିଲା ଯିବାକୁ ବାଧ୍ୟ ହେଉଛନ୍ତି ଆଉ ଯାଇକି ସେଠି ସର୍ଭାଇଭ କରୁଛନ୍ତି। ତ ଯଦି ଆମ ଓଡ଼ିଶାରେ ସେ ଯୋଉ ଜିନିଷ ଗୁଡାକ ଯଦି ଷ୍ଟ୍ରିମଲାଇନ୍ କରା ହୁଅନ୍ତା, ମୁଁ ଏଜୁକେସନ କଥା କହୁଛି ଖାଲି।
କୋଉଟା ଏଜୁକେସନ କୋଉ କୋଉ ପାର୍ଟ ଆପଣ ଭାବୁଛନ୍ତି ଓଡ଼ିଶାରେ ଷ୍ଟ୍ରିମଲାଇନ୍ କଲେ ସିଷ୍ଟମଟା ଟିକେ ବ୍ୟବସ୍ଥିତ?
ବୃତ୍ତିଗତ ଶିକ୍ଷା ଫାଷ୍ଟ ତ ରହିବ, ସେଟା ଆମର ଯଦି +2 ଲେଭେଲରୁ ହେଇକି ଆମର ଆର୍ଟ ଲାଇନରେ ବି ଅଛି କିଛି ପ୍ରକାର ବ୍ୟବସ୍ଥା ବି ଯଦି ସେମାନେ କରିପାରିବେ, ବୃତ୍ତିଗତ ଶିକ୍ଷାକୁ ବି ଦେଇପାରିବେ, ତାହେଲେ ସେଟା ବି ହେଇପାରିବ। ଗୋଟେ ଇଣ୍ଟର୍ନସିପ୍ର ବ୍ୟବସ୍ଥା ବି ଯଦି ରଖିପାରିବେ, ଆମର ଯେତେବେଳେ ସେମିଷ୍ଟର ୱାଇଜ୍ ପରୀକ୍ଷା ହେଉଛି, ତ ପିଲାଙ୍କୁ ଯେତେବେଳେ ଲାଷ୍ଟ 6 ମାସ ପୂର୍ବରୁ ଯଦି ଗୋଟେ ଇଣ୍ଟର୍ନସିପ୍ର ସୁବିଧା ଦିଆଯିବ, ମାନେ ଯେଉଁ ଫିଲ୍ଡରେ ଯିଏ କାମ କରୁଛି ତାକୁ ଯଦି କିଛି ଗୋଟେ ବୃତ୍ତିଗତ ଶିକ୍ଷା ଭାବରେ ଯଦି ଯାଇକି ସେ ସେଇ ଜାଗାରେ କାମ କଲା, ତାର ଏକ୍ସପିରିଏନ୍ସ ହେଲା, ଦେନ୍ ସେ ଯେତେବେଳେ କମ୍ପ୍ଲିଟ୍ କଲା ତାର ଷ୍ଟଡି, ସେ ଯାଇକି ସେଇ ଜାଗାରେ କାମ କରିପାରିବ। ତ ଇଣ୍ଟର୍ନସିପ୍ର ଗୋଟେ ସୁବିଧା ରହିବ। ତାହେଲେ ସେ କ'ଣ କରିବ ନା, ଚାହିଁଲେ ନିଜେ ଗୋଟେ ନିଜର ଗୋଟେ ସେଟଅପ୍, ମାନେ ଯେଉଁ ଷ୍ଟାର୍ଟଅପ୍ଟା ବନେଇ ପାରିବ କି ନିଜର ଗୋଟେ କିଛି ଗୋଟେ ଜାଗାରେ ସେ ଏନଗେଜ୍ ହେଇପାରିବ। ମେନ୍ କଥା ହେଲା ଯେ ଆମେ ଗୋଟେ ଜାଗାରେ ପାଠ ପଢ଼ା ସରିଗଲା ପରେ ଆମର ଚିନ୍ତା ରହିବ ଯେ ଆମେ କ'ଣ କରିବୁ, ସେଇଟା ତାକୁ ଆଉ ଚିନ୍ତା ଘାରିବନି। ଆଉ ତାପରେ ରହିଲା ତ ଆମ ସୋସାଇଟିରେ ଯେତେ ପ୍ରକାର ଅସୁବିଧା ରହୁଛି, ଯେଉଁ ତେଲ ଲୁଣର ସଂସାରରେ ସେ କେମିତି ସର୍ଭାଇଭ୍ କରିବ, ସେଇଠି ସିଏ ତାକୁ ଗୋଟେ ମ୍ୟାନେଜ୍ କରିବା ସେ ଶିଖିଯିବ। ତେଣୁ ମୋ କହିବା କଥା, ମୁଁ ଯେହେତୁ ଗୋଟେ ଏଜୁକେଟର, ମୋ କହିବା କଥା ଗୋଟେ ଶିକ୍ଷା ବ୍ୟବସ୍ଥାଟାକୁ ଗୋଟେ କ'ଣ ନା ଗୋଟେ ଷ୍ଟ୍ରିମଲାଇନ୍ କରାଯାଉ।
ଆପଣଙ୍କ ସେଟା ମୂଳ, ସେଟା ହଉଛି ଅନ୍ଧାରରୁ ଆଲୋକକୁ ନବ, ବାଟ ଦେଖେଇଦବ।
ବାଟ ଦେଖେଇବ। ମାନେ କ'ଣ ହଁ, ସେଇଟା ଗୋଟେ ମୁଁ ଯେହେତୁ ଏଜୁକେଟର ତ ସେଥିପାଇଁ ମୁଁ ଏହା କହୁଛି ଯେ ଶିକ୍ଷା ବ୍ୟବସ୍ଥାରେ ଗୋଟେ ନୂଆ ଧାରାକୁ ଇଏ କରାଯାଉ, ଯେ ବୃତ୍ତିଗତ ଶିକ୍ଷାକୁ ବେଶୀ ପ୍ରାଧାନ୍ୟ ଦିଆଯାଉ, ଆଉ ଗୋଟେ ଇଣ୍ଟର୍ନସିପ୍ର ଗୋଟେ ବ୍ୟବସ୍ଥା ରଖାଯାଉ, ଯୋଉଟାକି ବାହାର ମାନଙ୍କରେ ଇଣ୍ଟର୍ନସିପ୍ ରହୁଛି, ସେମାନେ ପିଲାମାନଙ୍କୁ ଧର 6 ମାସ ସେମାନେ ଗୋଟେ କାମ କରିଲେ, କିଛି ପେଡ୍ କଲେ, ପିଲା ସେଥିରେ ଚଳିକି ବି ବାହାରେ ରହିପାରୁଛନ୍ତି, ଯୋଉଟାକି ଆମ ଓଡ଼ିଶାରେ ସେ ଫେସିଲିଟିସଟା ନାହିଁ।
ସେଟା ୱିକ୍ ଅଛି ଆପଣ କହୁଛନ୍ତି? କାମ ଶିଖିଗଲେ ସେଇଥିରେ ଆଗକୁ ବି ବଢିଲେ,
ଆଗକୁ ବଢିଲେ, ଚାହିଁଲେ ବି ସେ କମ୍ପାନୀରେ ରହିପାରିଲେ, ନହେଲେ ଅଲଗା କୋଉ କମ୍ପାନୀରେ ବି କାମ କଲେ କି ନିଜର ଗୋଟେ ସେଟଅପ୍ଟା ବନେଇକି ସେ କାମ କରିପାରିଲେ। ତ ଏଇ ଯୋଉ ବୃତ୍ତିଗତ ଶିକ୍ଷାଟା ରହୁଛି କି ଇଣ୍ଟର୍ନସିପ୍ର ଗୋଟେ ଫେସିଲିଟିଟା ରହୁଛି, ସେଟା ଆମ ଓଡ଼ିଶାରେ ଟିକେ ହେଲେ ବହୁତ ସୁବିଧା ହୁଅନ୍ତା, ମାନେ ଏଜୁକେସନ ସିଷ୍ଟମଟା ଆଉ ଟିକେ ଆଗକୁ ଯାଆନ୍ତା।
ଠିକ।
ଓକେ, ଦିଲ୍ଲୀପ ବାବୁ, ଯେଉଁ କଥା ମ୍ୟାଡ଼ାମ୍ କହିଲେ ସେଇଟା ମଧ୍ୟ ଇଏ ଆପଣଙ୍କର ଯେଉଁ ଅନ୍ଧକାର ଭିତରୁ ଆଲୋକକୁ ନେଇ ଶିକ୍ଷାଟା ବାଟ ଦେଖାଏ ଲୋକଙ୍କୁ। ଇନଷ୍ଟାଣ୍ଟ ହଇରାଣ ହେବା ପୂର୍ବରୁ ସେ ସବୁ ଜାଣିଥାନ୍ତେ ଆମେ କେଉଁ କେଉଁ ଦିଗ ପ୍ରତି କାମ କଲେ ଆମେ ସର୍ଭାଇଭ୍ କରିବା। ସର୍ଭାଇଭାଲର ମେଜରଟା ବି ଶିକ୍ଷା। ଇଏ ତ ଠିକ୍ ଅଛି, କିନ୍ତୁ ଆଉ ଗୋଟେ ପାର୍ଟ ଯେଉଁଟା ମ୍ୟାଡ଼ାମକୁ ପଚାରୁଥିଲି ଦିଲ୍ଲୀପ ବାବୁ, ଯେ ଆମେ ଲଙ୍ଗ ରନ୍ରେ ଆମର ଯେ ବ୍ୟବସ୍ଥା କି ସରକାର ଯେ ଆସୁଛନ୍ତି, ଲୋକଙ୍କ ମାନସିକତାକୁ ନେଇ ସେମାନେ ଚାଲିବେ। ଆପଣ ୱିଦାଉଟ୍ ମାନସିକତା ଆପଣ ଚାଲିଲେ ଆପଣ ଫେଲ୍ ହେବେ। ଗଣତାନ୍ତ୍ରିକ ବ୍ୟବସ୍ଥା, ସେଠି ଭୋଟଟା ହେଉଛି ଅଲ୍ଟିମେଟ୍ ଆପଣ ଟାର୍ଗେଟ୍। ତେଣୁ ଯେତେବେଳେ ଲୋକଟି ଏଠି 500, 5000 ମାଗଣା ଯୋଜନାକୁ ନେଇ ଖୁସି ହେଇଯାଉଛି, ଯେଉଁ ବ୍ୟବସ୍ଥାଟି ଆସିବ, ଯିଏ ସରକାରକୁ ଆସିବାକୁ ଚିନ୍ତା କରୁଛି, ସେ ସବୁ ଘୋଷଣା କଲା। ଘୋଷଣା କଲା ପରେ ଯାହା ଘୋଷଣା ଭଲ ହେଲା, ଯିଏ ଲୋକଙ୍କୁ ଧରେଇ ପାରିଲା ସେ ଜିତିଗଲା। ଜିତିଲା ପରେ ସେ ଆଉ ଅଲଗା କଥାଟା ଭାବୁନି। ସେ ମାଗଣା ସିଷ୍ଟମରେ ଲୋକଙ୍କୁ ଚଲେଇଛି, ଏଇ ଯୋଜନା ସେଇ ଯୋଜନା, 5000, 50,000, ଲୋକ ବି ଖୁସି ହେଇଯାଉଛନ୍ତି। କିନ୍ତୁ ଯେଉଁ ସମୟରେ ଏଇଭଳିଆ ମାଡ଼ ପଡ଼ୁଛି କିମ୍ବା ଲଙ୍ଗ ରନ୍ରେ ସେମାନେ ଦେଖୁଛନ୍ତି ଗୋଟେ ଲମ୍ବା କ୍ଷତି ତାଙ୍କର ହେଉଛି ଏବଂ କିଛି ନୂଆ ହେଉନାହିଁ ବିକାଶ। ଆପଣ ଦେଖନ୍ତୁ ଚାଇନା ସିଷ୍ଟମ, ଅନ୍ୟ ଯେଉଁ ସବୁ ଆମେରିକା ସିଷ୍ଟମ, ଏମାନେ ସବୁ କ'ଣ ତାଙ୍କର ଭିତ୍ତିଭୂମି, ତାଙ୍କର ମଣିଷ ତିଆରି କାରଖାନା ସିଷ୍ଟମ କରିବା, ପ୍ରତ୍ୟେକ ଘରେ କୁଟୀର ଶିଳ୍ପ, ନୂଆ ନୂଆ ଜିନିଷ। ତେଣୁ ସେମାନେ ସକ୍ଷମ ସମର୍ଥ ହେଇଯାଉଛନ୍ତି। ଆମେ କିନ୍ତୁ ଚାପି ହେଇଯାଉଛେ। ଆମେ ସେଇ ଟଙ୍କିକିଆ ସିଷ୍ଟମ ଚାଉଳ, ଆମେ ସେଇ ଭିତରେ ରହିକରି ମାନେ ନିଜକୁ ସ୍କୁଇଜ୍ କରିଦେଉଛେ, ଯାହାର ପ୍ରଭାବଟା ଏବେ ମଧ୍ୟ ପଡ଼ୁଛି। ଆମେ ଲଙ୍ଗ ରନ୍ରେ ସେଇ କଥା ଚର୍ଚ୍ଚା ନ କଲେ ଅଲ୍ଟିମେଟଲି କିଛି ଲାଭ ହେବନି।
ଶୁଣନ୍ତୁ, ଆପଣ କହିଲେ ବର୍ତ୍ତମାନ ଆମେ ସମସ୍ତେ ଜାଣିଛନ୍ତି ସବୁ ଜିନିଷ ଯେ ଗୋଟିଏ ଉତ୍ତମ ରାଷ୍ଟ୍ର ନିର୍ମାଣ ପାଇଁ ଉତ୍ତମ ନାଗରିକର ମୁଖ୍ୟ ଭୂମିକା।
ହଁ, ଠିକ୍।
ତେଣୁ ଆମ ସିଟିଜେନ୍ ଯଦି ଭୋଟର ଆପଣ ରାମା ସାମା ଦାମା ଯିଏ ଛିଡ଼ା ହେଲେ ତ ଜଣେ ଭଲ ପ୍ରାର୍ଥୀ ଦେଖି ଭୋଟ ଦେଉଛନ୍ତି କି? ଯେ ଗୋଟେ ଭଲ ଆପଣ ଦେଖିବେ ଯେଉଁ ପ୍ରଶାନ୍ତ କିଶୋର, ସିଏ ଚାହିଁଲେ ଯେ ଗୋଟେ ରାଜନୀତିରେ ପରିବର୍ତ୍ତନ ଆଣିବାକୁ। ସିଏ ଗୋଟେ ଦଳ କଲେ ବିହାରରେ। କ'ଣ କଲେ ନା ସବୁ IAS, OAS, engineer, MBA, BTech ସବୁ ଭଲ ଭଲ ଲୋକଙ୍କୁ ନେଇକି ସେଠି ସବୁ ପ୍ରାର୍ଥୀ ଦେଲେ, ଯେଉଁମାନଙ୍କର ଭିଜନ ଭଲ ଅଛି, ଫୋରସାଇଟ୍ ଅଛି, ସେମାନେ ଗୋଟେ ଦେଶ ପାଇଁ ଚିନ୍ତା କରିପାରିବେ। ଆଜି ମାନେ ଭାରତ ବା ବିହାର ଯାହା ଆଜି ଭାବୁଛି, ସେମାନେ ଆସନ୍ତା ବର୍ଷେ 2 ବର୍ଷ ଆଗୁଆ ଭାବୁଛନ୍ତି। ଏଇସବୁ ଲୋକଙ୍କୁ ଯେତେବେଳେ ପ୍ରାର୍ଥୀ ସେଠି କଲେ, ସେ ଲୋକ ତାଙ୍କ ସିଏ ତ ନିଜେ ଜିତିଲେନି ଜିତିଲେନି, ତାଙ୍କ ଦଳର କୌଣସି ଜଣେ ବି ପ୍ରାର୍ଥୀ ଜିତି ପାରିଲା ନାହିଁ।
ଠିକ୍ ହଁ
ତାମାନେ ସିଏ ଲୋକ କ'ଣ ସବୁ ଅଯୋଗ୍ୟ? ସେଠି ବିହାରରେ ଅଣ୍ଡର ମାଟ୍ରିକୁଲେଟ୍ ଲୋକ ସବୁ ଜିତିଲେ, କିନ୍ତୁ ଇଏ ଯେଉଁମାନେ ଯାଇଥିଲେ ସବୁ ରିଟାୟାର୍ଡ IAS officer, ଗୋଟେ ଭଲ ଡକ୍ଟର, ଭଲ MBA student, କିଏ କେଉଁଠି ଫରେନ୍ ଆମେରିକା ଫାମେରିକା ସବୁ ଆସି ଛିଡ଼ା ହେଲେ। ତାଙ୍କ ଦଳର କୌଣସି ଜଣେ ମଧ୍ୟ ପ୍ରାର୍ଥୀ ଜିତି ପାରିଲାନି। ପ୍ରଶାନ୍ତ କିଶୋର ମଧ୍ୟ ହାରିଲେ ନିଜେ। ତେଣୁ ଏଇଠୁ ଦେଖନ୍ତୁ ଆମର ରାଜନୈତିକ ବ୍ୟବସ୍ଥା ଏବଂ ନାଗରିକମାନଙ୍କର ମାନସିକତା ଏଇଠୁ ଆପଣ ଅନୁମାନ କରନ୍ତୁ। ବିହାର, ଓଡ଼ିଶା ସେ ସମାନ କଥା। ନହେଲେ ଆମର ଗୋଟିଏ ଗୋଟିଏ ଦଳ କେମିତି ଯେତେବେଳେ ଏ ବର୍ଷ ଶାସନ କରୁଛି ବିଜେପି, ଆସନ୍ତା ବର୍ଷକୁ ଯଦି କଂଗ୍ରେସ କରିବ କି ବିଜେଡ଼ି କରିବ କି ଆଉ କେଉଁ ଦଳ କରିବ, ପରିବର୍ତ୍ତନ ହେଉଛି ପ୍ରଗତିର ଗୋଟେ ସଂକେତ। ତେଣୁ ଯେତେବେଳେ ପରିବର୍ତ୍ତନ ନାହିଁ, ଚିରାଚରିତ ଚାଲିଛି ଚାଲିଛି ଚାଲିଛି, ସେତେବେଳେ ଯେଉଁ ପର୍ଯ୍ୟନ୍ତ ଚାଲିଥିବ କରପସନ୍, ଏଇ ଯେଉଁ କଥା ସୁଭଦ୍ରା ଯୋଜନା, ଇଏ ଯେଉଁ ଯୋଜନାଟି ହେଇଛି, ଆମ ଟଙ୍କା ଲୋକ ପାଉଛନ୍ତି, ଠିକ୍ ଅଛି, ଆମେ ତା ବିପକ୍ଷରେ ଯାଉନି ମୁଁ। କିନ୍ତୁ ଘଟଣା ହେଉଛି ଏହା ଦ୍ୱାରା ଜଣେ 5000 ଟଙ୍କା ପାଇଲା, ପୁଣି 3-4 ମାସ ପରେ ପୁଣି 5000 ଟଙ୍କା ପାଇବ, ସେ କ'ଣଟା କରିବ ମୋତେ କୁହନ୍ତୁ? ସେ 5000 ନେଇ ଆପଣ ଆମେ ଯେ ଭାଷଣରେ କହିଦେବା ବହୁତ କଥା, ଅଳଙ୍କାର ଲଗେଇକି ଭଲ ଶବ୍ଦ ସଂଯୋଜନା କରି କହିହେବ, କିନ୍ତୁ ରିଏଲିଟି ସବୁବେଳେ ହେଉଛି ଅଲଗା, ବାସ୍ତବତା ଜିନିଷ ଅଲଗା। ଆମେ କ'ଣ କହୁଛନ୍ତି, କ'ଣ କରୁଛନ୍ତି ଯୋଜନା, ସିଏ ଯୋଜନା କୌଣସି ଫଳପ୍ରଦ ହେଲା ନାହିଁ। 5000 ପାଉ ପାଉ ସେ ଭାଗ ବାଣ୍ଟି ତା ସାନ ଭାଇ କିଏ ଇଏ ସିଏ ସବୁ ନେଇ ଖର୍ଚ୍ଚ ବାର୍ଚ୍ଚ କରିଦେଲେ, ସିଏ ଯୋଜନା ଆଦୌ ଫଳପ୍ରଦ ହେଇପାରିଲା ନାହିଁ। ଆଚ୍ଛା, ସେଇ ବାବଦରେ ଯଦି ଆପଣ କିଛି ମହିଳାଙ୍କୁ ଗୋଟିଏ ଲମସମ୍ ଆମାଉଣ୍ଟ ଦେଇ ତାଙ୍କୁ ଗୋଟିଏ କୁଟୀର ଶିଳ୍ପ ବସାଇବା ପାଇଁ କହିଥାନ୍ତେ, ହୁଏତ ସିଏ ଗୋଟେ ଫିନାଇଲ୍ କରୁ କି ମାନେ ଯେଉଁ ବଡ଼ି ଫଡ଼ି ହେନ୍ ତେନ୍ ଯାହା କରୁ, କିନ୍ତୁ 5000 ଯଦି ଆପଣ ପାର୍ଟ ପାର୍ଟ ଦେବେ, ସିଏ କିଛି କାମରେ ଆସିପାରିବନି। ସେଥିପାଇଁ ଆପଣ ସିଏ ସବୁ ହେଇପାରିବନି। ଆମ ଲୋକ ଯେଉଁ ପର୍ଯ୍ୟନ୍ତ ଏଇଠି ନିର୍ବାଚନ ଅଛି, ସେ ପର୍ଯ୍ୟନ୍ତ ଏ ଯେଉଁ ଦୁର୍ନୀତି ଅଛି, ଗଣତନ୍ତ୍ର ପ୍ରକ୍ରିୟା, ଆମେ ଯେଉଁ ଗଣତାନ୍ତ୍ରିକ ରାଷ୍ଟ୍ରରେ ରହୁଛନ୍ତି, ଗଣତନ୍ତ୍ରକୁ ନେଇକି ଆମେ ମାନେ ଯେଉଁ ଗୌରବ ଗର୍ବ ଅନୁଭବ କରୁଛନ୍ତି, ଗଣତନ୍ତ୍ରକୁ ପ୍ରତ୍ୟେକ ଦିନ ହତ୍ୟା କରାଯାଉଛି। ଗଣତାନ୍ତ୍ରିକ ପ୍ରକ୍ରିୟା ଭିତରେ ଆମେ କେହି ନାହାନ୍ତି। ଏକଥା ଆମେ ସମସ୍ତେ ଜାଣିଛନ୍ତି, ସବୁ ରାଜନୈତିକ ଦଳ ଜାଣିଛନ୍ତି, ଆଉ ଯେଉଁମାନେ ନାଗରିକ ସେମାନେ ମଧ୍ୟ ଜାଣିଛନ୍ତି। ତ ଯଦି ଗଣତାନ୍ତ୍ରିକ ପ୍ରକ୍ରିୟାରେ ଭୋଟ ହେଉଛି, ପୁଣି ଇଲେକ୍ସନ ପରେ କାହିଁକି ଯାଇକି ସେ ମମତା ବାନାର୍ଜୀ ଯାଇଛନ୍ତି ସେଠି କୋର୍ଟକୁ, ଅନ୍ୟ ପ୍ରାର୍ଥୀମାନେ ଯାଉଛନ୍ତି, ଏହା ମାନେ ଇଲିଗାଲି ୱେରେ ଭୋଟିଂ ହେଇଛି, ଏସବୁ କରାହେଉଛି ନା ନାହିଁ? ତେଣୁ ନାଗରିକମାନଙ୍କର ମାନସିକତା ଏବଂ ତାଙ୍କର ଚିନ୍ତା ଚେତନାରେ ଯେଉଁ ପର୍ଯ୍ୟନ୍ତ ପରିବର୍ତ୍ତନ ଆସିବ ନାହିଁ, ସେ ରାଷ୍ଟ୍ର ବା ସେ ରାଜ୍ୟ କେବେ ବିକଶିତ ହୋଇପାରିବ ନାହିଁ। ଆପଣ କୁହନ୍ତୁ, ଏଠି MBA student କେତେ ବାହାରୁଛନ୍ତି ଆମ ଓଡ଼ିଶାରେ? ବିଟେକ୍ ବାହାରୁଛନ୍ତି। ଆପଣ ଜର୍ଣ୍ଣାଲିଜିମ୍ କଥା କୁହନ୍ତୁ, 300 ଛାତ୍ରଛାତ୍ରୀ ବାହାରୁଛନ୍ତି ପ୍ରତ୍ୟେକ ବର୍ଷ, କେଉଁଠି ଚାକିରି କରିବେ କହିଲେ? 300 ଷ୍ଟୁଡେଣ୍ଟ ଯଦି ଜର୍ଣ୍ଣାଲିଜିମ୍ ବାହାରିବେ, ଆମ ପାଖରେ ସେତିକି ଷ୍ଟୁଡ଼ିଓ ନ୍ୟୁଜ୍ ପେପର ଅଛି, ସେମାନେ ଚାଲୁଛି ସେତିକି, ତାଙ୍କୁ ଟଙ୍କା 30-40 ହଜାର, 50,000 ଦେଇକି ରଖିପାରିବେ?
ରାଇଟ୍ ରାଇଟ୍
ଏଠି ଆପଣ ଜର୍ଣ୍ଣାଲିଜିମ୍ ଯେଉଁମାନେ କରୁଛନ୍ତି, ସେ ଅଦର ଫିଲ୍ଡରେ କାମ କରୁଛନ୍ତି।
ହଁ ହଁ
ଇଞ୍ଜିନିୟରିଂ ହେଇକି ଯିଏ ବାହାରୁଛି, ସେ ଇଞ୍ଜିନିୟରିଂ କରୁନି, ଆଉ କ'ଣ କରୁଛି। ଆଉ ତାହେଲେ ଯେଉଁ ମୁଁ ଜର୍ଣ୍ଣାଲିଷ୍ଟ, ମୁଁ ଯଦି ଜର୍ଣ୍ଣାଲିଷ୍ଟ କାମଟା କରିବି, ମୋର ପ୍ୟାସନ୍ ପ୍ରଫେସନ୍ ମିଶିଗଲା, ମୁଁ ସେ କାମଟିକୁ ଭଲରେ କରିବି, ଗୋଟେ ଯେଉଁ ପ୍ରଡକ୍ସନ୍ ବାହାରିବ।
କ୍ୱାଲିଟି ଆଉଟପୁଟଟା ବାହାରିବ, ଯେଉଁଟା ସମାଜର ଗଠନ ଦିଗରେ ସହାୟକ ହେବ।
ମୁଁ ସେଇ କଥା ହିଁ କହିବାକୁ ଚାହୁଁଥିଲି।
ହଁ, ତେଣୁ ସିଏ ଜିନିଷ ମୁଁ ଯଦି ମୋତେ କହିବେ ଯାଇକି ସେଠି କେଉଁଠି ରିସେପସନ୍ରେ ବସେ କି ସେ ଅଲଗା କ'ଣ ବିଜନେସ୍ କରେ, ସେଟା ମୋର ମାଇଣ୍ଡ ମ୍ୟାଚ୍ କରୁନି। ମୁଁ ସେ ଜିନିଷଟା 100% କରିପାରିବିନି, ତା ବେଷ୍ଟ ଦେଇପାରିବିନି। ତେଣୁ ଏଇ ଜିନିଷ ଆମ ଓଡ଼ିଶାରେ ଭରପୁର ହେଇକି ଅଛି।
ଠିକ୍,
ଆପଣ ସେ ଯେଉଁ ମାନେ ଆପଣ ଗାଁ ଗହଳିରେ ପିଲା ସବୁ କାହିଁକି ରାଜନୀତି ପଛରେ ପଡ଼ିକି ଏ ଯେଉଁ ସବୁ ହିଂସା ହେଉଛି କି, ସେଠି କିଛି ନାହିଁ। ଆପଣ କହୁନାହାନ୍ତି, ଗାଁରେ ଯେତେ ପିଲା ଭଲ ଷ୍ଟୁଡେଣ୍ଟ ସବୁ ପାଠ ସାଠ ପଢ଼ିଲେ, ସେ କିଛି ଆଉ ନାହିଁ ସେଠି। କରିବ କ'ଣ? ଆମ ଓଡ଼ିଶାରେ ରିସୋର୍ସ ହେଇପାରୁନି।
ରାଇଟ୍, ଓକେ। ଅଭିଜିତ ବାବୁ, ଓଡ଼ିଶାରେ ରିସୋର୍ସ ହେଇପାରୁନି। ଆଚ୍ଛା, ଆମେ ତାହେଲେ କ'ଣ ବିକଳ୍ପ ଚିନ୍ତନ କରିବା ଆଜିକା ଡେଟ୍ରେ? ଆମର ଯେଉଁ ଆଲୋଚ୍ୟର ବିଷୟ ସେଇଟା ହେଉଛି ଯେ ଦର ବୃଦ୍ଧି, ଦର ବୃଦ୍ଧିର ଇମ୍ପାକ୍ଟଟା, ଦରଦାମ ସିଷ୍ଟମ, ଟ୍ରାନ୍ସପୋର୍ଟ ସିଷ୍ଟମ। ବଟ୍ ଆମେ ବହୁତ ୱାଇଡରକୁ ନେଇଗଲେଣି ଯେ ଆମେ ଏସବୁର ଇମ୍ପାକ୍ଟ ପଡ଼ନ୍ତା ନାହିଁ ଯଦି ପ୍ରକୃତରେ ଯେଉଁଟା ଆପଣ କହୁଥିଲେ ମୁଣ୍ଡ ପିଛା ଆୟ, ଆମର ରୋଜଗାର, ଆମର ରିଜର୍ଭ ବହୁତ ଅଧିକ ଥାନ୍ତା, ଆମେ ଏସବୁକୁ ମ୍ୟାନେଜ୍ କରିଯିବା। କିନ୍ତୁ କରୋନାର ଗୋଟେ ମାଡ଼ ପଡ଼ିଛି, ଆମର ତ ଯାହା ଲୋକଙ୍କର ରୋଜଗାର ସିଷ୍ଟମ ଯାହା, କରୋନା ମାଡ଼ ପଡ଼େ, ଇଏ ଗୋଟେ ମାଡ଼। ତେଣୁ ଲଙ୍ଗ ରନ୍ରେ ଆଗକୁ କ'ଣ ହେବ, ଆପଣ ଆଗକୁ ତ ଇଣ୍ଟରନ୍ୟାସନାଲ ସ୍ଥିତିଟା ଏତେ ଭଲ ବି ଦେଖାଯାଉ ନାହିଁ। ତେଣୁ ଏସବୁ ସ୍ଥିତିରେ ଆମକୁ କୋଉଠି ନା କୋଉଠି ଏଇ ଜିନିଷଟା ଆମେ ଯେଉଁ ଚର୍ଚ୍ଚା କରୁଛେ, ଆମକୁ ଭାବିବାକୁ ପଡ଼ିବ, ନହେଲେ ଆମେ ସର୍ଭାଇଭ୍ କରିପାରିବାନି।
ଦେଖନ୍ତୁ, ବିଶ୍ୱରେ ବର୍ତ୍ତମାନ ପାଇଁ ଭାରତର ଜନସଂଖ୍ୟା ବର୍ତ୍ତମାନ ପାଇଁକି ବିଶ୍ୱରେ ସବୁଠୁ ଅଧିକା, ଚୀନକୁ ଆମେ କାଟି ସାରିଲେଣି ଯେତିକି ଆଜିର ଦେଖାଯାଏ ଦୁନିଆରେ। ଏବଂ ଗଣତନ୍ତ୍ରରେ ଭାରତ ହେଉଛି ଏକମାତ୍ର ବଡ଼ ଦେଶ ଯେଉଁଠି ବହୁତ ବଡ଼ ଗଣତାନ୍ତ୍ରିକ ବ୍ୟବସ୍ଥା ଅଛି, ଅନେକ ପାର୍ଟି ଅଛି, ଲୋକ ଭୋଟ ଦେବା ପାଇଁକି ସେମାନେ ବିଭିନ୍ନ ନିଜେ ଛିଡ଼ା ହେବା ସହିତ ଭୋଟ ମଧ୍ୟ ଦେଇପାରିବେ। ତେଣୁକରି ଗଣତାନ୍ତ୍ରିକ ବ୍ୟବସ୍ଥା ବିଶ୍ୱରେ ଭାରତ ହେଉଛି ସର୍ବ ବଡ଼ ଗଣତାନ୍ତ୍ରିକ ବ୍ୟବସ୍ଥା, କାହିଁକିନା 150 କୋଟିର ଲୋକର ଏଠି ଗଣତନ୍ତ୍ର ବ୍ୟବସ୍ଥା ହେଉଛି। ତାପରେ ଆପଣ ଯେଉଁ କଥା ପଚାରିଲେ, ବର୍ତ୍ତମାନ ପାଇଁ ତାକୁ ନେଇକି ଆମେ କ'ଣ କରିପାରିବା, ତା ରୁଟ୍ଟାକୁ ଆପଣ ଚାହୁଁଛନ୍ତି। ଆମର ପିଲାମାନେ ଯେଉଁ ପାଠ ପଢ଼ୁଛନ୍ତି, ପିଲାମାନଙ୍କର ଏଜୁକେସନଟା ନୁହେଁ କେବଳ ଚାକିରି ପାଇଁକି।
ଠିକ୍,
କିଏ ଗୋଟେ ଏଜୁକେଟେଡ଼ ହେଇଗଲା, ମୁଁ ବିଟେକ୍ ଆଜ୍ଞା, ମୁଁ ଆପଣଙ୍କୁ ଖୋଲି କହୁଛି, ମୁଁ ଇଲେକ୍ଟ୍ରିକାଲରେ ବିଟେକ୍ ପାସ୍ କରିସାରିଲା ପରେ ଏମ୍ଏସ୍ରେ ମୁଁ ଲ କଲି, ମଧୁସୂଦନ ଲ ୟୁନିଭର୍ସିଟିରେ ଲ କଲି। ମୁଁ ଯଦି ମୁଣ୍ଡରେ ପୁରେଇଥାନ୍ତି ଯେ ନାଇଁ ମୁଁ ଚାକିରି କରିବି ମାନେ ମୋତେ ମୁଁ ପ୍ଲାଣ୍ଟ ଏରିଆ ଯାଇ ଚାକିରି କରିପାରିଲିନି। ମୁଁ ତାପରେ ମୋର ଯେହେତୁ ସାମାଜିକ କାମ କରୁଥିଲି, ମୁଁ ଲ କଲି। ଲରେ ମୁଁ ବର୍ତ୍ତମାନ ପାଇଁକି ପ୍ରଫେସନ୍ ଯାହା କରିବା କଥା ମୁଁ ମୋର କରୁଛି।
ସେଇ କ୍ଷେତ୍ରରେ ଲୋକଙ୍କ ସେବା କରୁଛନ୍ତି, ଆଇନଗତ ସେବା ବି ଦେଉଛନ୍ତି ବିଭିନ୍ନ ସିଷ୍ଟମରେ। ହଁ ହଁ,
ତେଣୁକରି ଆମ ପ୍ରଥମେ ଆମର ୟଙ୍ଗ ମାସ୍ ମାନେ ପ୍ରଥମେ ଭାବିଦେବା ଯେ ଚାକିରିର ମାନେ ପାଠ ପଢ଼ାର ମାନେ ନୁହେଁ ଆମେ ସେଇ ଜାଗାରେ ଚାକିରି କରିବା।
ଆଚ୍ଛା,
ବହୁତ ବଡ଼ ବଡ଼ କମ୍ପାନୀ ଆଜ୍ଞା ଅଲଗା ପ୍ରଡ଼କ୍ଟ କରୁଥିବେ, ଦେଖିଲା ବେଳକୁ ତାଙ୍କର ଆଉ ଗୋଟେ ପ୍ରଡ଼କ୍ଟ ତାଙ୍କୁ ଆଗକୁ ନେଇଯାଇଛି।
ହୁଁ ହୁଁ ହୁଁ
ତେଣୁକରି ସେମିତି ନୁହେଁ ଯେ ମୁଁ ଏଇ ପାଠ ପଢ଼ିଛି ମାନେ ଏଇ ସେ କ୍ଷେତ୍ରରେ ଚାକିରି କରିବି। ଆମକୁ ସକ୍ସେସ୍ ହେବାର ଅଛି, ଆମକୁ ଯେକୌଣସି ଦିଗରେ ଯାଇକି ସକ୍ସେସ୍ ହେବାର ଅଛି।
ଆଚ୍ଛା, ହୁଁ ହୁଁ
ତେଣୁକରି ଆମକୁ ପାଠ ପଢ଼ିବାଟା ମାନେ ଗୋଟେ ମୌଳିକ ଅଧିକାର। ବର୍ତ୍ତମାନ ସରକାର ଯେମିତି ପାଠ ଯୋଗେଇ ଦେଉଛି, ଆମେ ସେମିତି ସରକାରଙ୍କ ଉପରେ ସବୁ ନିର୍ଭର କରିବାନି। ସାର୍ ଯେମିତି କହିଲେ ବହୁତ ବଢ଼ିଆ କଥା ଯେ ପିଲାମାନେ କେବଳ ସରକାର ଉପରେ ଡିପେଣ୍ଡ ନ କରନ୍ତୁ, ୟଙ୍ଗ ମାସ୍ କେବଳ ସରକାର ଯୋଜନା ଉପରେ ଡିପେଣ୍ଡ ନ କରନ୍ତୁ, ନିଜର ମଧ୍ୟ ସମାଜ ପ୍ରତି କିଛି କର୍ତ୍ତବ୍ୟ ଅଛି।
ଆଚ୍ଛା, ହୁଁ ହୁଁ
ଖାଲି ଯେ ସରକାର ଆମ ପାଇଁ କରିବ ତା ମାନେ ନୁହଁ, ଆମେ ହିଁ ସରକାର, ସେମାନେ ଆମର ପ୍ରତିନିଧି, ଗଣ ପ୍ରତିନିଧି। ଆମେ ତ ତାଙ୍କୁ ଆଉ ସରକାର କରିବାନି, ଆମେ ସେମାନଙ୍କର ଭୋଟ ଦଉଛେ, ଲୋକ ପ୍ରତିନିଧି ସେମାନେ ଆମର କର।
ଆଚ୍ଛା, ଠିକ୍ ଅଛି,
ତେଣୁକରି ଆମେ ସେମାନଙ୍କ ନିଜ ଦାୟିତ୍ୱ ନିଜେ ନେବା, କିନ୍ତୁ ଆମକୁ ସରକାର କୋଅପରେଟ୍ କରିବ କେମିତି?
ଠିକ୍ ଅଛି। ଆମେ ନିଜ ଦାୟିତ୍ୱ ନିଜେ ନେବା ଆପଣଙ୍କ ଠିକ୍ ଠିକ୍,
ମୁଁ ବର୍ତ୍ତମାନ ପାଇଁକି ଗୋଟେ ଗ୍ରାମାଞ୍ଚଳ ଗୋଟେ ପିଲା ଚାଷ କରିବା ପାଇଁ ଚାହୁଁଛି, ପ୍ରଥମେ ସେ ଚାଷ କରିବା ପାଇଁ ଚାହୁଁଛି ବୋଲିକି ଗୋଟେ ଜିନିଷ ସେ ସମସ୍ତେ ସରକାର ପାଖରେ ସେ ଖବରଟି ପହଞ୍ଚିବା ଆବଶ୍ୟକ।
ଆଚ୍ଛା, ରାଇଟ୍,
ତାପରେ ସରକାର ତାଙ୍କୁ ବିଲ ଯୋଗେଇ ଦେବା ଆବଶ୍ୟକ, କାହିଁକିନା ସରକାରଙ୍କର ଅନେକ ଏବେ ବୋଧେ ଯୋଜନା କିଛି ଆସିଛି, ମୁଁ ସେଟାକୁ କ୍ଲିଅରଲି ପଢ଼ିନି ବୋଲି ମାନେ କହିପାରୁନି, ଆପଣଙ୍କ ପାଖରେ କ୍ଲିଅର ନାହିଁ ବୋଲି। କିନ୍ତୁ ବର୍ତ୍ତମାନ ପାଇଁ ସରକାର ବୋଧେ କୌଣସି ଗ୍ରାମାଞ୍ଚଳରେ ଯେଉଁ ସରକାରୀ ଜମି ଅଛି ସେଗୁଡ଼ିକୁ ସେମାନେ ଦେବା ପାଇଁ ଯେମିତି କମ୍ପାନୀକୁ ଦିଆଯାଉଛି ସେମିତି ଚାଷ କ୍ଷେତ୍ରରେ ଦିଆହେବା ପାଇଁ କିଛି ଯୋଜନା ବାହାରିଛି।
ଠିକ୍ ଠିକ୍
ଏହା ଭଲ ଯୋଜନା। ସେମିତି ବାଟରେ ଗଲେ ଲୋକମାନଙ୍କୁ ସରକାର ସାହାଯ୍ୟ କରିବ, ଲୋକମାନେ ମଧ୍ୟ ସରକାରଙ୍କ ପ୍ରତି କର୍ତ୍ତବ୍ୟ ରହିବ।
ଠିକ୍ ଠିକ୍ ଅଛି। ଓକେ ଓକେ, ସାରିବା କାର୍ଯ୍ୟକ୍ରମ। ମ୍ୟାଡ଼ାମ୍, ଆପଣ କ'ଣ କହିବାକୁ ଚାହୁଁଥିଲେ ଲାଷ୍ଟ କମେଣ୍ଟ ଦିଅନ୍ତୁ, କ'ଣ ଚାହୁଁଛନ୍ତି ଆପଣ କହିବାକୁ?
ନା, ମୁଁ ସେଇଆ କହିବାକୁ, ସାର୍ ଯେଉଁ କଥା କହିଲେ, ମୁଁ କହିଲି ଯେଉଁ ଖାଲି ସରକାରୀ ଚାକିରିକୁ ବି ମାନେ ଆମେ ଜଗିକି ବସିବାନି, ମାନେ ଆମ ଭିତରେ ଯେଉଁ ସ୍କିଲ୍ ବି ଅଛି ତାକୁ ବି ଡେଭଲପ୍ କରିକି ଆମେ ବହୁତ କାମ ବି କରିପାରିବା। ଯେଉଁ ମାନେ ସ୍ମଲ୍ ଇଣ୍ଡଷ୍ଟ୍ରି ଟାଇପ୍ର ବି ନିଜେ ବି ବନେଇକି ମାନେ କରିପାରିବା। ସେଟା କିଛି ଯେଉଁ ସରକାରୀ, ସାର୍ ବି ଯେଉଁ କଥା କହିଲେ ଯେ ସରକାରୀ ସୁବିଧା କିଛି ମିଳିଲେ ସେଟାକୁ ଆଉ ଟିକେ ସେମାନଙ୍କୁ ଆଗକୁ ନେଇକି ଯିବ।
ଓକେ, କାର୍ଯ୍ୟକ୍ରମ ସାରିବା। ଧନ୍ୟବାଦ ଦେବୀ ସସ୍ମିତା କାମିଲା, ସମାଜସେବୀ। ଧନ୍ୟବାଦ ଦେବୀ ଦିଲ୍ଲୀପ ବିଶ୍ୱାଳ, ବରିଷ୍ଠ ସାମ୍ବାଦିକ। ଧନ୍ୟବାଦ ଦେବୀ ଅଭିଜିତ ଦାସ, ଆଇନଜୀବୀ। ସବୁଠୁ ବଡ଼ କଥା ହେଲା, ଆମେ ଯେଉଁ ଚର୍ଚ୍ଚା କଲେ ତାକୁ ବହୁତ ବ୍ରଡର ସିଷ୍ଟମକୁ ନେଲେ ଯେ ପ୍ରକୃତ ଲଙ୍ଗ ରନ୍ରେ ଆମେ ଆଉ କ'ଣ ସମସ୍ୟାର ସମ୍ମୁଖୀନ ହେବାନି। ସମସ୍ୟା ଆସିବ, କିନ୍ତୁ ଆମେ କେମିତି ପ୍ରସ୍ତୁତ ରହିବା, ଆମେ କେବଳ ନିର୍ଭରଶୀଳ ହେବାନି, କେତେ ପ୍ରସ୍ତୁତ ରହିବା। ସେଥିପାଇଁ ଯେଉଁ କଥାଟି ଆସିଲା ଯେ ଯାହାର ଯେଉଁ ସାମର୍ଥ୍ୟ, ଯେଉଁ କ୍ଷମତା ଅଛି, ସେ କ୍ଷମତାଟାକୁ ସଠିକ୍ ବିନିଯୋଗ କରାଯିବା ଆବଶ୍ୟକ। ତାର ମନ ପ୍ରାଣ ଦେଇ ସେ ସେଇ କାମ କରିବ, ସେଇ କାମରେ ଆଗେଇବ। ସେଥିପାଇଁ ବହୁତ ସ୍କିମ୍ ବି ଅଛି, କିନ୍ତୁ ସ୍କିମ୍ର ରିଆଲିଟି ଗ୍ରାସରୁଟ୍ର ଲୋକ ଜାଣନ୍ତି ନାହିଁ, ଯେଉଁଥିପାଇଁ ଶିକ୍ଷାର ଆବଶ୍ୟକତା ଅଛି। ତେଣୁ ଏ ଗୋଟେ ମଲ୍ଟିପୁଲ୍ ସିଷ୍ଟମ୍, ଗୋଟେ ସାଇକେଲ। ତେଣୁ ସବୁ କ୍ଷେତ୍ରକୁ ଆପଣ ପଞ୍ଚ କରିବାକୁ ପଡ଼ିବ ୱିକନେସ୍ ଯେଉଁଠି ଅଛି। ସେ ଦାୟିତ୍ୱ ସରକାରଙ୍କର ବି, ସେ ଦାୟିତ୍ୱ ବ୍ୟବସ୍ଥାର, ସଂଗଠନର, ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କର। ସାମୂହିକ ଉଦ୍ୟମଟା ହେବାର ଆବଶ୍ୟକତା ଅଛି। ଆମେ ଯେମିତି ଚାଲୁଛି ଚାଲୁ ନୀତିରେ ଚାଲୁଛେ, ସେଇଥିପାଇଁ ହଇରାଣ ହେଉଛି। ଆପଣଙ୍କୁ ଯେଉଁ କହନ୍ତିନି, ଯେଉଁ ସେଫ୍ ସିଷ୍ଟମରେ ଆପଣ ରହୁଛନ୍ତି, ଆଉଟ୍ ଅଫ୍ କମ୍ଫର୍ଟ ଜୋନ୍ ଯିବାକୁ ପଡ଼ିବ। କମ୍ଫର୍ଟ ଜୋନ୍ ବାହାରକୁ ଗଲେ ଆମେ ସମସ୍ତେ ଉନ୍ନତି କରିବା ଏବଂ ଆମ ରାଜ୍ୟ, ଦେଶ ବି ଉନ୍ନତି କରିବ। ଆଜିର ଓଡ଼ିଶାକୁ ଏଇଠି ରଖୁଛି, ଅପେକ୍ଷା ଆମେ ରଖୁଛୁ। ନମସ୍କାର।